ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତ ବନ୍ଧୁ, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିଙ୍କ କାର୍ଯ୍ୟକ୍ରମ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଏଇ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସ୍ୱାଗତ କରୁଛୁ। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନକରି ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି ସେ ଅନୁଭୂତିକୁ ଆମେମାନେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ କହିବେ?
ମୁଁ ବାରଙ୍ଗ ଆମ୍ବବରେଇ, କଟକ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ଲିଲି ବେହେରା, ଲିଲି ଦାସ।
ଆପଣ କଟକରୁ ଆସିଛନ୍ତି, ଆପଣଙ୍କ ନାଁ ଲିଲି ଦାସ। ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଅଛି?
ବହୁତ ସାରା ଅନୁଭୂତି। ମୁଁ ପିଲାଦିନରୁ ଭଗବାନ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୁଁ 7 ବର୍ଷରୁ ତାଙ୍କ ପ୍ରତି ମୋର ବହୁତ କିଛି ଭଲ ପାଇବା ସୃଷ୍ଟି ହେଇଯାଇଛି। ସିଏ ବି ମୋତେ ସବୁ କ୍ଷେତ୍ରରେ ମୋ ସାଥିରେ ଠିଆ ହେଇଛନ୍ତି, ସବୁ କ୍ଷେତ୍ରରେ ମୋ ପାଖରେ ଠିଆ ହେଇଛନ୍ତି। ମୋ ଜୀବନର ବହୁତ କଷ୍ଟଦାୟକ ଥିଲା ସେ, କିନ୍ତୁ ଏବେ ମୋତେ ବହୁତ ପରିବର୍ତ୍ତନ କରାଇ ଦେଇଛନ୍ତି ଓ ମୁଁ ଏବେ ବହୁତ ବହୁତ ବଦଳି ଯାଇଛି ମୋ ଜୀବନ। ମୁଁ ଏବେ ବହୁତ ଭଲରେ ଅଛି।
କେବେ ମହାପ୍ରଭୁଙ୍କର କୃପାକୁ ଅନୁଭବ କରିପାରିଛନ୍ତି କି? ଏମିତିକା କେତେବେଳେ ଆପଣଙ୍କୁ ଲାଗିଛି ଯେ ନା, ମହାପ୍ରଭୁ ମୋ ସହିତ ଅଛନ୍ତି, ଜଗନ୍ନାଥ ସଦାସର୍ବଦା ମୋ ସହିତ ଅଛନ୍ତି, ଏଇଭଳିଆ କିଛି ଅନୁଭୂତି ଅଛି ଆପଣଙ୍କର ଜଗନ୍ନାଥଙ୍କ ଉପରେ?
ହଁ, ଅଛି। ସବୁବେଳେ ତ ଅଛି, କିନ୍ତୁ ସେଥି ଭିତରୁ ମୁଁ ଗୋଟିଏ କହୁଛି। ମୋ ଝିଅ ଭିନ୍ନକ୍ଷମ, ତାଙ୍କୁ ଏବେ 13 ବର୍ଷ ହେଲାଣି। ସେ ବିଲକୁଲ ଚାଲିପାରୁନଥିଲା କି କଥା କହିପାରୁନଥିଲା, ସେ ବେଡ଼୍ ରେଷ୍ଟ ଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ସେ ଏବେ ମାନେ ଗୋଟିଏ ଦିନ ଶାମ୍ବ ଦଶମୀ ଥିଲା, ମୁଁ ତାର 2-4 ଦିନ ପୂର୍ବରୁ ସ୍ୱପ୍ନ ଦେଖିଲି ଯେ ମୋତେ ଜଣେ କହୁଛନ୍ତି, ତମ ଝିଅକୁ 2-4 ଘର ନେଇ ଖୁଆଇ ଦିଅ ଦୁଆରେ ବସେଇକି, ଦେଖିବ ତମ ଝିଅ ନିଶ୍ଚୟ ଚାଲିବ। ତାପରେ ମୁଁ ମୋ ସକାଳ ହେଲା ପରେ ମୋ ଶାଶୁଙ୍କୁ ସେଇ କଥା କହିଲି। ମୁଁ କହିଲି, ବୋଉ, ମୁଁ ରାତିରେ ଏମିତି ଗୋଟେ ସ୍ୱପ୍ନ ଦେଖିଲି ଆଉ ମୋ ଝିଅ ଚାଲିବ ବୋଲି କହୁଛନ୍ତି ଜଣେ କିଏ। ସେଇଠୁ ମୋ ଶାଶୁ କହିଲେ, ହଉ ଏଇ କଥା ତ, ମୁଁ ନେଇକି ନିଜେ 2-4 ଘର ଖୁଆଇ ନେଇ ଆସିବି। ଆଉ ମୋ ଶାଶୁ ବି ନେଇ ମୋ ଝିଅକୁ କାଖେଇକି ନେଇକି ତାକୁ 2-4 ଘର ଖୁଆଇ ସାରିଲା ପରେ ମୋ ଝିଅ ହାଉଲା ହାଉଲେ କାନ୍ଥ ଧରି ଠିଆ ହେଲା। ଏବେ ସେ ପୁରା ଭଲ ଭାବରେ ହାତ ଛାଡ଼ିକି ବି ଚାଲିଲାଣି। ଆଉ କ'ଣ।
ଏବେ ଝିଅକୁ କେତେ ବର୍ଷ?
ତାକୁ 13 ବର୍ଷ ହେଲାଣି।
ଝିଅକୁ 13 ବର୍ଷ ହେଲାଣି, ସେ ପୁରା ଭଲ ଭାବରେ ଚାଲିପାରୁଛନ୍ତି?
ହଁ, ସେ ହାତ ଛାଡ଼ି ଚାଲିଲାଣି ଏବେ।
ନିଶ୍ଚିତ ଭାବରେ ବନ୍ଧୁ, ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ କୃପା। ମହାପ୍ରଭୁଙ୍କୁ ସ୍ମରଣ କଲେ, ଚିନ୍ତନ କଲେ, ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ପରା ହେଉଛନ୍ତି ଭକ୍ତ ବତ୍ସଳ ହରି, ଭକ୍ତଙ୍କର ଭଗବାନ। ମହାପ୍ରଭୁ ନିଶ୍ଚିତ ଭାବରେ ଭକ୍ତର ଗୁହାରି, ଭକ୍ତଙ୍କର ଅନ୍ତରର ଯେଉଁ ଭାବଟା ଥାଏ, ଭାବ ମାଧ୍ୟମରେ ଆମେ ଯଦି ମହାପ୍ରଭୁଙ୍କୁ ଆମର ଦୁଃଖ ଜଣେଇବା, କଷ୍ଟ ଜଣେଇବା, ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିଥାନ୍ତି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ସକାଳେ ମୁଁ ସବୁ କାମ ସାରିକି ଲଗେଇକି ସବୁ ଦେଖେ, ଯେତେବେଳେ ଫାଙ୍କା ମିଳେ ଦେଖେ। ଆଉ ଆଜି ବି ମାନେ ମୁଁ ଭାବିନଥିଲି ଆସିବି ବୋଲି, ସକାଳ 5ଟାରେ ହିଁ ସିଓର ହେଲି ମୁଁ ଆସିବି ବୋଲି। ଆଉ ମୋ ସ୍ୱାମୀ, ମୋ ପୁଅ ବି ଆସିଛନ୍ତି। ସେ ବହୁତ ପରିଶ୍ରମ କରି ଅଛନ୍ତି, ଥକି ପଡ଼ିଥିଲେ। ମୁଁ କହିଲି ସେ ଆସିବେ କି ନାହିଁ, ସେ ମୁଁ କନଫ୍ୟୁଜରେ ଥିଲି। କିନ୍ତୁ ଭଗବାନଙ୍କର ନୀଳା, ମୋ ପାଖରେ ପଇସା ନଥିଲେ ବି ସେ ମୋତେ ଟାଣି ଆଣନ୍ତି, ଯେମିତି ଯାହା କଲେ ବି ନେଇ ଆସନ୍ତି ଟିକେ।
ନିଶ୍ଚିତ ଭାବରେ ତାର ଯେତିକିବେଳେ ଡୋରି ଲାଗିବ ସେତିକି ବେଳେ ଆଉ କିଛି ଦେଖାଯାଏନି। ପଇସା ପତ୍ର ଥାଉ ନଥାଉ, ଯେମିତି ବି ହେଉନା କାହିଁକି, ଆପଣ ଯେକୌଣସି ମାଧ୍ୟମରେ ବି ହେଉନା କାହିଁକି, ଆପଣ ଏଇ ଧାମକୁ ଆସିକି ପହଞ୍ଚିବେ, ଏ ଜଗନ୍ନାଥ ପୁରୀକୁ ଆସିକି ପହଞ୍ଚିବେ, ଏଇ କ୍ଷେତ୍ରକୁ ଆସିକି ପହଞ୍ଚିବେ। ତ ମା, ଆପଣ ଏ ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ନିଶ୍ଚୟ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ ସବୁ କ୍ଷେତ୍ରରେ ଆପଣମାନଙ୍କ ସାଥିରେ ରହିବେ, ଯେମିତି ମୋ ସାଥିରେ ଅଛନ୍ତି। ମୁଁ ଆପଣମାନେ ବିଶ୍ୱାସ କରିବେନି, ମୁଁ ଏ ବର୍ଷ ସୁନାବେଶକୁ ମୁଁ ଆସିବି ବୋଲି ଚେଷ୍ଟା କଲି, କିନ୍ତୁ ଆସିପାରିଲିନି। କିନ୍ତୁ ସ୍ୱପ୍ନରେ ହିଁ ତାଙ୍କର ସୁନାବେଶଟା ମୁଁ ଦର୍ଶନ କରିଛି। ଏମିତିକି ତାଙ୍କର ଭଗବାନଙ୍କର ବିଶ୍ୱରୂପ ବି ଦର୍ଶନ କରିଛି। ଆଉ ମୁଁ ତାଙ୍କୁ ଯେତେବେଳେ ସ୍ମରଣ କରିଛି, ମୋତେ ଯେମିତି ହେଲେ ସେ ରାତିରେ ଦର୍ଶନ ଦିଅନ୍ତି।
ସ୍ୱପ୍ନରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି? ଜଗନ୍ନାଥଙ୍କୁ ସୁନାବେଶ ଏବଂ ବିଶ୍ୱରୂପରେ ଆପଣ ସ୍ୱପ୍ନରେ ଦର୍ଶନ କରିଛନ୍ତି। ଭାଗ୍ୟବାନ ଆପଣ। ମହାପ୍ରଭୁ ନିଜର ଅନ୍ତରଙ୍ଗ ଭାବର ଭକ୍ତମାନଙ୍କୁ ସ୍ୱପ୍ନାଦେଶ ଦେଇଥାନ୍ତି। ନିଜର ଅନ୍ତରଙ୍ଗ ଭାବର ଭକ୍ତ ଯିଏ, ବନ୍ଧୁ, ଭକ୍ତ ତ ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଇଥାନ୍ତି, କିନ୍ତୁ ତା ଭିତରୁ ଜଣେ ଜଣେ ଭକ୍ତଙ୍କ ଭାବରେ ମହାପ୍ରଭୁ ବାନ୍ଧି ହୋଇଯାଇଥାନ୍ତି।
ଆଉ ସେଇ ଭକ୍ତଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ କରିଥାନ୍ତି। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତ ଚାଲନ୍ତୁ, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ଅଛି, ତାଙ୍କଠୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
ମୁଁ ଆସିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଘର ହେଲା ମୋ ଭୁବନ। ମୁଁ ବହୁତ ଦିନ ହେଲାଣି ଭାବୁଛି।
ଆପଣଙ୍କର ନାଁ କ'ଣ କୁହନ୍ତୁ? ଆପଣ ଢେଙ୍କାନାଳରୁ ଆସିଛନ୍ତି, ଆପଣଙ୍କ ନାଁଟା ଜଣେଇବେ।
ମୋ ନାଁ ହେଲା ପିଙ୍କି ସାହୁ। ମୁଁ ଆସିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ, ଘର ହେଲା ଭୁବନ।
ଆପଣଙ୍କ ନାଁ ପିଙ୍କି ସାହୁ, ଆପଣ ଢେଙ୍କାନାଳରୁ ଆସିଛନ୍ତି। ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଆପଣ ଜଣେଇବେ।
ମୁଁ ଆସିଥିଲି 2 ବର୍ଷ ପୂର୍ବରୁ ମନ୍ଦିରକୁ। ମୋ ପୁଅ ହେଇଥାଏ, 1.5 ବର୍ଷର ହେଇଥାଏ। ମୋ ପୁଅକୁ ମୁଁ ଏତେ ଭିଡ଼ରେ ମାନେ ଆଉ ମୋ ହାତ କ'ଣ କହିଲ ଖସିଗଲା, ମୋ ପୁଅକୁ ଆଉ ମୁଁ ପାଇଲିନି। 2.5 ଘଣ୍ଟା ହେଲାଣି ମୁଁ ଖାଲି ଅଚଳ ବିଚଳ ହେଉଛି। ମୁଁ କହିଲି, ପ୍ରଭୁ, ମୁଁ ତୁମକୁ ଦେଖିବା ପାଇଁ ଆସିଛି, ତୁମେ କ'ଣ ମୋଠୁ ମୋ ପୁଅକୁ କ'ଣ ନେଇଯିବ, ଆଉ ପାଇବନି? ତାପରେ ମୁଁ ଯେମିତି ପ୍ରଭୁଙ୍କୁ ଡାକିଛି, ମାନେ ତା ଏପଟ ସେପଟେ ଆଲାଉନ୍ସ କରାହେଉଛି, ଆଉ ପିଙ୍କି ସାହୁର ପୁଅ ଏଇଠି ଅଛି, ଆପଣ ଆସିକି ନିଅନ୍ତୁ ଜଗନ୍ନାଥକୁ। ତାପରେ ମୁଁ ମାନେ ସେଇଠୁ ପ୍ରଭୁ କହିଲି, ପ୍ରଭୁ ତୁମେ ଅଛ, ମୋର ଆଉ କିଛି ଦରକାର ନାହିଁ, ଜୟ ଜଗନ୍ନାଥ କହିକି ମୋ ପୁଅକୁ ଯାଇକି ଧରିକି ଆସିଲି।
ଆପଣ ସେଇ ସମୟରେ କ'ଣ ଖୋଜୁଥିଲେ? ଯେତିକିବେଳେ ଏନାଉନ୍ସ ହେଲା, ଆପଣ କେଉଁ ଜାଗାରେ ରହିକି ଏନାଉନ୍ସଟା ଶୁଣିବାକୁ ପାଇଲେ?
ମୁଁ ଠାକୁରଙ୍କ ଗତିରେ ଥିଲି, ଠାକୁରଙ୍କ ସାଇଡ଼ରେ ଥିଲି, ଠାକୁରଙ୍କୁ ଡାକୁଥାଏ ମନେ ମନେ। କିନ୍ତୁ ଏତେ ବିକଳ ହେଇଥାଏ, ମୁଁ ମୋ ପୁଅକୁ ଯେତେ ନ ପାଉଥିଲି, ମୁଁ ଖୋଜି ଖୋଜି ପ୍ରଭୁଙ୍କୁ କହୁଥିଲି, ପ୍ରଭୁ, ଯଦି ମୋ ପୁଅକୁ ନ ପାଏ ତାହେଲେ ଏଠୁ ମୁଁ କେବେ ବି ଯିବିନି ତୁମକୁ ଛାଡ଼ିକି।
ଦେଉଳ ଭିତରେ ଆପଣ ଆନାଉନ୍ସମେଣ୍ଟ ଶୁଣିବାକୁ ପାଇଲେ?
ନାଇଁ, ରଥଯାତ୍ରା ବେଳକୁ ଦେଉଳ ଭିତରେ ଆମର ଜଣେ ଭାଇନା ଆଉ ପୋଲିସ ଜଣେ ଅଛନ୍ତି, ସିଏ ହିଁ କହିଲେ। ସିଏ ବି ଛୋଟ ଥିଲା, ନାଁ ଗାଁ ଠିକଣା କହୁନଥିଲା। ତା ପକେଟରେ ଗୋଟେ ଛୋଟିଆ କାଗଜଟେ ଥିଲା, ସେଇଠୁ ଦେଖିକି ସେ ଆଲାଉନ୍ସ କରିଲେ। ମୁଁ ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ଏଇ ଚ୍ୟାନେଲ୍ ତରଫରୁ କହୁଛି ଅଶେଷ ଅଶେଷ ଧନ୍ୟବାଦ। ସେଇ ଚ୍ୟାନେଲଟା କରିଛନ୍ତି ବୋଲି ଆମେ ଜୟ ଜଗନ୍ନାଥ ଟିଭି ଦେଖିପାରୁଛୁ। ଆଉ କି
ଆପଣ ସବୁଦିନ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ନିଶ୍ଚିତ। ମୁଁ ସକାଳ, ମୋ ଛୁଆ ଛୋଟ ଛୁଆ ଅଛି, ମୁଁ ସକାଳ 6ଟାରୁ ଉଠିକି ମୋ ଛୁଆକୁ ରେଡ଼ି କରିକି ଜଗନ୍ନାଥ ଟିଭି ଲଗେଇଥିବି, ପ୍ଲସ୍ ସବୁ ଚ୍ୟାନେଲ୍ ମାନେ ଠାକୁରଙ୍କର ନୀତି ଇତି, ଇଆଡ଼ୁ ରୋଷେଇବାସ ଚାଲିଥିବ ବି ଠାକୁରଙ୍କ ଜଗନ୍ନାଥ ଦେଖୁଥିବି। ଖାସ୍ କରି ନମିତା ମା ଆଉ ସୀତାରାମ ସାର୍ଙ୍କ ପାଇଁ ଆମେ ଏଇ ଚ୍ୟାନେଲଟା ଦେଖିପାରୁଛୁ।
ତ ମା, ଏଇ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବାକୁ ଚାହୁଁଛି, ଜୟ ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ନିଶ୍ଚିତ ଭାବରେ ଯେତିକି ବେଳେ ମା ଏଇ କଥାଟି କହିଛନ୍ତି, ଜଣା ପଡ଼ିଗଲା ଯେ ନା ସିଏ ଜୟ ଜଗନ୍ନାଥ ଟିଭି ଦେଖନ୍ତି। କାହିଁକି ନା ହାଏ ହେଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏ ଡାଇଲଗ୍ଟି କାହାର ନା ଏଇଟା ସଦା ସର୍ବଦା ଆମର ବଡ଼ ଭାଇ ବଜରାମ ଭାଇନା କହିଥାନ୍ତି। ତାଙ୍କର ଅନୁଭୂତି ସମୟରେ ସେ ସଦା ସର୍ବଦା ଭକ୍ତଙ୍କୁ କହିଥାନ୍ତି, ସମସ୍ତଙ୍କୁ ସେ କହିଥାନ୍ତି, ଆମମାନଙ୍କୁ ମଧ୍ୟ କୁହନ୍ତି ଯେ ନା ଭାଇ, ହାଏ ହେଲୋ ଛାଡ଼, ଜୟ ଜଗନ୍ନାଥ କୁହ। ତ ବନ୍ଧୁ, ଚାଲନ୍ତୁ ମା, ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ମହାପ୍ରଭୁଙ୍କର କ'ଣ ଅନୁଭୂତି ରହିଛି, ଆମେ ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ କହିବେ?
ମୋ ନାଁ ନିରୁପମା ସାହୁ, ମୁଁ ତାଲଚେରରୁ ଆସିଛି।
ଆପଣଙ୍କ ନାଁ ନିରୁପମା ସାହୁ, ଆପଣ ତାଲଚେରରୁ ଆସିଛନ୍ତି ନା? ଆଜ୍ଞା ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି, ଆମର ଦର୍ଶକମାନଙ୍କୁ ଅନୁଭୂତିଟା ଜଣାଇବେ।
ସାର୍, ମୁଁ ଆସିଥିଲି ସାବିତ୍ରୀ ବ୍ରତ ପରଦିନ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପାଇଁ ଯେଉଁ ଆସିଥିଲି, ଆମେ ଭିତରେ ଦର୍ଶନ କଲାବେଳକୁ ତାପରେ ବାହାର କାଠ ଦର୍ଶନ ଛାଡ଼ିଦେଲେ। ତାପରେ ଆଳତି ହେଲା, ସନ୍ଧ୍ୟା ଆଳତି ହେଲା। ସନ୍ଧ୍ୟା ଆଳତି ଯେଉଁ ହେଲା, ତାପରେ ଆମେ ଭିତର କାଠ ଯାଇପାରିଲୁନି, ବାହାରେ କାଠ ଛାଡ଼ିଦେଲେ। ତାପରେ ଆମେ ଦେଖିପାରିଲୁନି ଠିକ୍ ଜଗନ୍ନାଥକୁ। ଜଗନ୍ନାଥକୁ ଯେଉଁ ଦେଖିପାରିଲୁନି, ତାପରେ ସେ କହିଲେ, ପୋଲିସ ଜଣେ କହିଲେ, ଭାଇ ଜଣେ କହିଲେ ଆଉ ତମେ ଟିକେ ଅପେକ୍ଷା କର, ଆଉ ମୁଇଁ ଭିତର କାଠ ଦର୍ଶନ ହେଲେ ଛାଡ଼ିଦେବୁ। ତା ଭିତର ଆଳତି ସରିଲା, ପହଡ଼ ପଡ଼ିଲା, ତାପରେ ଭିତର କାଠ ଦର୍ଶନ ପାଇଁ ପୁଣି ଛାଡ଼ିଲା ବେଳକୁ ପୁଣି ବାରିକାଟରେ ଗଲା ବେଳକୁ ପୁଣି ବାହାର କାଠ ଦର୍ଶନ କଲେ। ବାହାର କାଠ ଦର୍ଶନ କଲା ବେଳକୁ ପୁଣି ଆମକୁ ପୁଣି ସାମ୍ନା ଆମ ସାଇଡ଼ରୁ ସେ ଛାଡ଼ିଦେଲେ। ଆମ ସାଇଡ଼ରୁ ଯେଉଁ ଛାଡ଼ିଦେଲେ, ମୁଇଁ ପୁଣି ଆସିନା ଛୁଆ ଧନା ଠିଆ ହେଲା ବେଳକୁ ମୋ ଛୁଆ ଜମା ଆଉ ଏ ଗେଞ୍ଜ ଭିତରେ ପୁଣି ଆଉ ରହିଲାନି, ଗରୁଡ଼ ସ୍ତମ୍ଭରୁ ପୁଣି ଲାଇନ୍ କରିବା ପାଇଁ। ତାପରେ ମୁଇଁ ହେଇଠୁ କହିଲି, କାଳିଆ, ତୁ ସବୁଦିନ କେତେ କେତେ ନେଉଛୁ ଆମର ପରୀକ୍ଷା, କହିନା ମୁଇଁ ହେଇରୁ ମୋ ଛୁଆକୁ ଧନ ଆସିଲି ଭାରି। ମୁଁ କହିଲି ଆଉ ତ ଦର୍ଶନ କେବେ କରିବିନି କସିନା। ଆଇଲି ଭାରି, ଆସିନା ଏଇ ସାଇଡ଼୍ରେ ଠିଆ ହେଇଛି। ପୁଣି ଯେଉଁ ପଟେ ବାହାର କାଠ ଛାଡ଼ୁଛନ୍ତି, ହେଇଟାରେ ପୁଣି ଲମ୍ବା ଲାଇନ୍ ଅଛି। ହେଇଠି ତାପରେ ପୁଣି ମୋ ମନ ହେଲା, କହିଲି ଏଇଥର ଠିଆ ହେବି, ଯଦି ତୁଇ ମୋତେ ଭିତରକୁ ନ ଛାଡ଼ିବୁ, ମୋ ଛୁଆ ଯଦି ଏ ଭିତରେ ନ ରହିବ, ତାହେଲେ ମୁଇଁ ପୁଣି ଆଉ କେବେ ତୋ ମନ୍ଦିରକୁ ଆସିବିନି କହିଛି। ପୁଣି ସେଇଠି ମାତ୍ର 10-15 ଜଣ ଠିଆ ହେଇଛନ୍ତି। 10-15 ଜଣ ଠିଆ ହେଇନା ତାପରେ ପୁଣି ଏ ଭିତରକୁ ଯାଇନା ପୁରା ଶାନ୍ତିରେ ଦର୍ଶନ କଲି। ପୁଣି ତା ପରଦିନ ବି ଦର୍ଶନ କଲି। ତାପରେ ଯେଉଁ ଆସିଲି, ଆଉ ଗୋଟେ ସାର୍ ବଡ଼ ଅନୁଭୂତି କହିବି। ମୋର ଏବେ ଦେଢ଼ ମାସ ହେଲାନି ଥାଇରଏଡ଼ ଅପରେସନ୍ ହେଇଛି। ମୋତେ ଥାଇରଏଡ଼ରୁ ମୋତେ କାଳିଆ ହିଁ ଜଗତରୁ ଉଦ୍ଧାର କରିଛି, ମୋତେ ବିପଦରୁ। ଆଉ
ଅପରେସନ ସମୟରେ ଆପଣ କ'ଣ ମହାପ୍ରଭୁଙ୍କୁ ଡାକିଥିଲେ, ମନେ ମନେ ଚିନ୍ତା କରିଥିଲେ କି ମହାପ୍ରଭୁଙ୍କୁ ଆପଣ କେମିତି ଅନୁଭବ କରିଥିଲେ ସେଇ ସମୟରେ?
ଆଜ୍ଞା, ମୋର 4 ବର୍ଷ ହେଲାନି ଥାଇରଏଡ଼ରେ ଛୋଟ ଟ୍ୟୁମର ହେଇଥିଲା। ମୁଁ ଏ ତାଲଚେରରେ ଯେତେ ଡକ୍ଟର ଦେଖେଇଲି, ଜମା ବି ହେଲେ କ'ଣ, ସମସ୍ତେ କହିଲେ ମେଡ଼ିସିନ ଦ୍ୱାରା କମିଯିବ। ହେଲେ ମୋ ମାମୁଁ ଜଣେ, ତାକୁ ମାଇଁ ଜଣେ ଏବେ ଅପରେସନ୍ ହେଲେ ସମ ଅଲ୍ଟିମେଟ୍ରେ। ତାପରେ ସେ କହିଲେ ଆଉ ମୁଁ ତ ଏମିତି ଅପରେସନ୍, ଏମିତି ଯେଉଁ ତ ମାଇଁ ଅପରେସନ୍ ହେଇଛନ୍ତି, ଏମିତି ହେଇଛନ୍ତି ସେ କହିଲେ। ତାପରେ ମୋତେ ବହୁତ କହିଲେ ଏଇଟା ବହୁତ ଦିନ ରହିଲେ ଏଇଟା କ୍ୟାନ୍ସରକୁ ଭୟ ହେବ। ମୁଁ କହିଲି ମୋର ତ 4 ବର୍ଷ କି 4.5 ବର୍ଷ ହେଇସାରିଲାନି, ମୋର ବି କ୍ୟାନ୍ସରକୁ ଭୟ ଅଛି ବୋଲି ସେ କହିଲେ। ତାପରେ ସେଥିପାଇଁ ମୁଇଁ ଆଉ ଯେଉଁ ଠାକୁରକୁ ଡାକିଲି। ତାପରେ ଆସିଲି, ମେଡ଼ିକାଲ ଆସିଲି। ମେଡ଼ିକାଲ ଯେଉଁ ଆସିଲି, ତାପରେ ହେଇଠି ସବୁ ଡକ୍ଟର ଦେଖେଇଲେ। ତାପରେ ଡକ୍ଟର ଦେଖିଲା ପରେ ସେ FNC test ଲେଖିଦେଲେ। FNC test report 3 ଦିନ ପରେ ଆସିବ। ପୁଣି ଯାଇନା ଦର୍ଶ ସେଠେ ଯେଉଁ କରିସାରିଲା ପରେ FNC test କଲି। FNC test 3 ଦିନ ପରେ ଖାଲି ଭଗବାନଙ୍କୁ କହିଲି ତମ ପାଖରେ ସମର୍ପଣ, ମୋ ଛୁଆ ନିଶ୍ୱାସର ମୁଇଁ କେମିତି ଭଲ ହୁଏ, ମୋର କିଛି ନ ହୁଏ, ମୋର କିଛି ରିପୋର୍ଟ ନ ବାହାରୁ, ହେତିକି କହିନା ମୁଇଁ ସାଙ୍ଗେ ସାଙ୍ଗେ ତାପରେ ଆସିଲି। 3 ଦିନ ପରେ ଭଗବାନଙ୍କୁ ଡାକି ଡାକି ହେଲେ ମୋର ସେଠି FNC test report ବହୁତ ଭଲ ବାହାରିଲା। ହେଇଠୁ ସେଇଠୁ ସାଙ୍ଗେ ସାଙ୍ଗେ ମୋତେ ମୋ ହଜବେଣ୍ଡ କହିଲେ ଚାଲ ପୁରୀ ଯିବା। ମୁଁ ପୁରୀ ଯିବାର କିଛି ମୋର ନଥିଲା, କିଛି ମନରେ ବି ଭାବିନଥିଲି ମୁଇଁ ପୁରୀ ଆସିବି ବୋଲି। ହେଲେ ହେଇଠୁ ମୁଇଁ ସାଙ୍ଗେ ସାଙ୍ଗେ ପୁରୀ ଆସିଲୁ, ଦର୍ଶନ କଲୁ, ବାହାର କାଠ ଦର୍ଶନ କଲୁ। ବାହାର କାଠ ଦର୍ଶନ କନା ପୁଣି ଯେଉଁ ଅବଢ଼ା ଖାଇଲୁ। ଅବଢ଼ା ଖାଇନା ତା ପୁଣି ଭିତର କାଠ ଦର୍ଶନ ବହୁତ ଭଲ ଭାବରେ କନା ପୁଣି 4:30ରେ ଗଲି। ତାପରେ ମୋତେ ଡକ୍ଟର ଦେଇଥିଲା ମାସେ ପାଇଁ ମେଡ଼ିସିନ ଦେଇଥିଲା। ମାସେ ପାଇଁ ମେଡ଼ିସିନ ଖାଇନା ଆସିବି କହିଲାକୁ ମୋ ପୁଅ ହାତ ଭାଙ୍ଗିଗଲା। ହେ କାଳିଆକୁ ସମର୍ପଣ କଲେ। ସମସ୍ତେ କହିଲେ ଆଉ ଛୁଆ ହାତ ଭାଙ୍ଗି ଯାଇଛି, ଅପରେସନ୍ କରିବା ପାଇଁ ପଡ଼ିବ। ହେଲେ ମୁଇଁ ଭଗବାନଙ୍କୁ ଡାକିଲି, ଭଗବାନ ମୋତେ ତ ଅପରେସନ୍ କରିବୁ, ପୁଣି ମୋ ଛୁଆଡ଼ିକି ଅପରେସନ୍ କରିନା ଆଉ କାଟିବୁ ବାଛିବୁ କହିନା ଭଗବାନଙ୍କୁ ବହୁତ ରିକ୍ୱେଷ୍ଟ, ବହୁତ ତାକୁ ସମର୍ପଣ କରିଦେଲି। ତାପରେ କହିଲି ହେ ଭଗବାନ, ମୋ ପୁଅ ହାତ ଯଦି ଭଲ ହେଇଯିବ ତାହେଲେ ବାନା ଚଢ଼େଇବି, ତାହେଲେ 22 ପାହାଚରେ ଗଡ଼େଇବି, ଆଉ ତୋତେ ଗୋଟେ ଚୁଟି ପକେଇବି କହିନା ଠାକୁରକୁ ବହୁତ ଜୋରରେ ଡାକିଲି। ଠାକୁର ବି ମୋ ଡାକ ଶୁଣିନା ମୋ ପୁଅ ହାତ ଲାଗିଗଲା। ତାପରେ ମୋର ମାସେ ପରେ ଏଇ ଡିସେମ୍ବର 23
ଆଉ ଅପରେସନ କରିବାକୁ ପଡ଼ିଲାନି, ପୁଅ ହାତ ଭଲ ହେଇଗଲା ସେ?
ଭଲ ହେଇଗଲା। ଡିସେମ୍ବର 23 ତାରିଖ ଦିନ ମୋର ଅପରେସନ୍ ହେଲା। ଭଗବାନ ସମସ୍ତେ ଆମ ଘରର ସମସ୍ତେ କହିଲେ ହେ ଭଗବାନ, ଯେତେବେଳେ ଯୋଉ ଖାଲି ଭଗବାନଙ୍କୁ ଡାକିବୁ, ଆଉ କେହି ନାହିଁ ଆମର, ଜଗା କାଳିଆ ଅଛି, ଆଉ କେହି ନାହିଁ ଆମ ପାଖରେ କହିନା ବହୁତ। ତାପରେ ମୁଁ ଅଟି ସମୟକୁ ଯିବା ଯାକେ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲି। ଜୟ ଜଗନ୍ନାଥ ଏମିତି ମୋ ଜୀବନରେ ହିଁ ଥିଲା। ମୋ ପାଟି ଶୁଖି ଯାଉଥାଏ, ଜୟ ଜଗନ୍ନାଥ ହିଁ ଥିଲା। ଅପରେସନ୍ ରୁମ୍ରେ ନିଶା ଦେବା ଯାକେ ବି ମୁଇଁ ଜୟ ଜଗନ୍ନାଥ ମୋ ପାଟିରେ ଥିଲା। ଅପରେସନ୍ ବାହାର ହେଲା ପରେ ଯେତେବେଳେ ହୋସ ଆସିଲା, ସେମାନେ ଯେତେବେଳେ ଆମ ଏଇ କନା ଚାଲିଲେ, ତାର ଯେତେବେଳେ ମୋ ନିଶ୍ୱାସ, ଯେତେବେଳେ ମୋ ସେନ୍ସ ଆସିଲା, ସେତେବେଳେ ମୋ ନିଶ୍ୱାସ ମୋତେ ଯଦି ବନ୍ଦ ହେଲା ଭଳିଆ ଲାଗୁଥିଲା। ହେଲେ ମୁଁ ସେଇ ଟାଇମ୍ରେ ସାଙ୍ଗକୁ ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିନା ମୋ ନିଶା ବି ମୋ ହେତକୁ ମୋ ସେନ୍ସ ଭଲ ହେଲା, ମୋ ସେନ୍ସ ଆସିଲା ଟିକେ ମୋର। ତାପରେ ପୁଣି 10 ଦିନ ପରେ ରିପୋର୍ଟ ଆଣିବା ପାଇଁ ଭଲରେ ଭଲରେ ଅପରେସନ୍ ହେଲା। ତାପରେ ପୁଣି 10 ଦିନ ପରେ, 5 ଦିନ ହେଠେ ରହିନା, ପୁଣି 10 ଦିନ ପରେ ଛାଡ଼ି ପୁଣି ଗଲେ। କହିଲେ 10 ଦିନ ପରେ ପୁଣି ଆଉ ଥରେ ଯାଇଥିଲା ହେ ମାଂସଟା ଟେଷ୍ଟ ହେବା ପାଇଁ। ହେତକୁ ଭଗବାନଙ୍କୁ ଡାକିଲି, ହେ କାଳିଆ, ତୁ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରି କରି ଆଇଲୁ, ଆଉ ଗୋଟେ ବିପଦରୁ ମୋତେ ଖାଲି ଉଦ୍ଧାର କରିଦେ। ହେତିକି କହିନା ଡାକିନା ଆଇଲି। ହେଲେ ମୋ ରିପୋର୍ଟ ବି ବହୁତ ଭଲ ଆସିଲା। ହେଇଟା ମୋର କାଳିଆ ପାଖରେ ବଡ଼ ଅନୁଭୂତି। କାଳିଆକୁ ମୁଇଁ ସବୁବେଳେ ମୋ ଜୀବନ, ମୋ ଛୁଆ ମୁଇଁ ସବୁବେଳେ ସମର୍ପଣ କରିଦେଇଛି କାଳିଆକୁ, ଆଉ କାହାକୁ ନାହିଁ। ମୋ କାଳିଆ ହିଁ ମୋର ସବୁ ରକ୍ଷାକର୍ତ୍ତା।
ବନ୍ଧୁ, ନିଶ୍ଚିତ ଭାବରେ ମା କହିଲେ କାଳିଆ ମୋର ସର୍ବସ୍ୱ। ଭକ୍ତଙ୍କର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ପ୍ରକୃତରେ ଜଗନ୍ନାଥଙ୍କୁ ଛାଡ଼ିକି ଗୋଟିଏ ଭକ୍ତର ନିଜର ଆପଣାର କିଏ ହୋଇପାରେ? ନିଷ୍କପଟ ନିଶ୍ଚଳ ପ୍ରେମ ଯଦିଓ କିଏ କରିଥାଏ, ତାହେଲେ ସିଏ ହେଉଛନ୍ତି କେବଳ ମହାପ୍ରଭୁ।
କେବଳ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ। ମା ଆଉ ଗୋଟେ କଥା ମଧ୍ୟ କହିଲେ, ପ୍ରଥମ ଅନୁଭୂତିରେ ମୁଁ ମହାପ୍ରଭୁଙ୍କ ଉପରେ ଅଭିମାନ କଲି। ମହାପ୍ରଭୁଙ୍କୁ କହିଲି ଯେ ଯଦି ଆଜି ପ୍ରଭୁ ତମେ ମୋତେ ଯଦି ପାଖରୁ ଦର୍ଶନ ଦେବନି, ଭିତର କାଠ ଦର୍ଶନ ମୁଁ ଯଦି କରିପାରିବିନି, ତାହେଲେ ମୁଁ ଆଉ ତୋର ଦର୍ଶନ କରିବାକୁ ଆସିବିନି। ବନ୍ଧୁ, ନିଶ୍ଚିତ ଭାବରେ ମହାପ୍ରଭୁ ସବୁ ସହନ୍ତି, ଭକ୍ତଙ୍କ ଗାଳି ସହନ୍ତି, ଭକ୍ତଙ୍କର ଅଭିମାନ ସହନ୍ତି, ଭକ୍ତଙ୍କର ଅଳି ସହନ୍ତି, କିନ୍ତୁ କେବଳ ଗୋଟିଏ ଜିନିଷ ସହନ୍ତିନି। କ'ଣ ନା ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି। କେବଳ ଗର୍ବକୁ ଛାଡ଼ିଦେଲେ ମହାପ୍ରଭୁ ସବୁ ସହନ୍ତି। ଆରେ ଏଡ଼େ ବଡ଼ ଦିଅଁ ବ୍ରାହ୍ମଣର ଗୋଇଠା ଆଜି ପର୍ଯ୍ୟନ୍ତ ଛାତିରେ ରଖିକି ଜଗତକୁ ଦେଖାଉଛନ୍ତି ଯେ ନା ଦେଖ ଆମ ଦିଅଁ, ଆମ କାଳିଆ ସାଆନ୍ତ କେଡ଼େ ବଡ଼ ବିପ୍ର ପ୍ରେମୀ, ବ୍ରାହ୍ମଣ ପ୍ରେମୀ। ଆଜି ପର୍ଯ୍ୟନ୍ତ ବ୍ରାହ୍ମଣର ଗୋଇଠା ମହାପ୍ରଭୁ ଛାତିରେ ଧରି ଜଗତକୁ ଦେଖାଉଛନ୍ତି, ଯେଇଟା ଏକ ହାତକୁ କୋରକିତ କରି ଜଗତକୁ ଦେଖାଉଛନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ସକାଳୁ ଆମର ଲାଗିଥିବ। ସକାଳୁ ମୁଁ ଉଠିଲା ଖୁଣୁ ମୋ ଘରେ ଯଦି ଜୟ ଜଗନ୍ନାଥ ଟିଭି ନ ଲାଗିନଥିବ, ମୋତେ ଖାଲି ଯେମିତି କିଛି କିଛି ଭଲ ଲାଗିବନି। ମୁଁ ଉଠିଲା ଖୁଣୁ ଆଗ ଝାଡ଼ୁ କରିବା ଛାଡ଼ି, ସବୁ କାମ ଛାଡ଼ି ଆଗ ମୁଁ ଜୟ ଜଗନ୍ନାଥ ଟିଭି ଲାଗୁଥିବ ମୋର। ସେମିତି ଚାଲିଥିବ ଚାଲିଥିବ 12ଟା 1 ଯାକେ। ପୁଣି ଅନୁଭୂତି ଦେଖୁଥିବି, ପୁଣି ପତାକା ଲାଗି ଦର୍ଶନ ଲେଖିବି ଦେଖିବି, ତାପରେ ଭାଗବତ ଶୁଣିବି, ତାପରେ ସେମିତି ଚାଲୁଥିବ, ପୁଣି ଅନୁଭୂତି ଚାଲୁଥିବ। ସେମିତି ମୁଇଁ ଭଗବାନଙ୍କୁ ସବୁବେଳେ ମୋ ଘରେ ଜୟ ଜଗନ୍ନାଥ ଟିଭି ନ ଲାଗିଲେ ମୋତେ କିଛି ଭଲ ଲାଗେ ନାହିଁ। ମୋ ଜୀବନ ହେଲା ଜୟ ଜଗନ୍ନାଥ ଟିଭି।
ଆଜ୍ଞା ମା, ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଯୋଗା ଉପରେ ବିଶ୍ୱାସ କରନ୍ତୁ, ଯୋଗାକୁ ନିଜକୁ ସମର୍ପଣ କରିଦିଅନ୍ତୁ। ଆଉ ନମିତା ମ୍ୟାମକୁ ଧନ୍ୟବାଦ ଏତିକି, ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ଜୟ ଜଗନ୍ନାଥକୁ ଦେଖିପାରୁଛୁ, ଜଗନ୍ନାଥର ସବୁ କାର୍ଯ୍ୟ, ସବୁ ତାଙ୍କର ପରମ୍ପରା ସବୁ ବିଷୟରେ ଆମେ ଜାଣିପାରୁଛୁ। ଏତିକି ହେଲେ ଆମେ ଧନ୍ୟବାଦ ଦେଉଛୁ ନମିତା ମ୍ୟାମକୁ।
ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ।
ଜନ୍ମଦିନ ଅଛି।
କ'ଣ ଗୋଟେ କହିଲେ?
ଆଜି ମୋ ପୁଅର ଜନ୍ମଦିନ ଅଛି, ଆସିବାର ନଥିଲା। ଆଜିକି ଦେଢ଼ ମାସ ହେଇଛି ମାତ୍ର ଅପରେସନ ମୋର। ହେଲେ ବି ମୁଇଁ କହିଲି, ଯେବେ ବି ମୁଇଁ ଭାବିଥିଲି, କହିଲି ଯେବେ ମୋ ପୁଅର ଜନ୍ମଦିନ ହବ, ମୁଁ ଜଗାରେ ତତେ ହିଁ ଦର୍ଶନ କରେଇବି ମୋ ପୁଅକୁ। ଜଗା ଆଉ ମୁଇଁ ତୋତେ ତୋଡ଼ିକି ନେଇନା ମୁଁ ଦର୍ଶନ କରେଇବି।
ଆଜି ପୁଅକୁ ନେଇକି ଆସିଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କ ପୁଅକୁ ଜନ୍ମଦିନର ଅଶେଷ ଅଶେଷ ଶୁଭେଚ୍ଛା ପ୍ରଦାନ କରିବୁ। ତା ସହିତ ମହାପ୍ରଭୁଙ୍କ ଚରଣରେ ନିବେଦନ ମଧ୍ୟ କରିବୁ ତାର ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ। ମା, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି ସେ ଅନୁଭୂତିଟାକୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ କହିବେ?
ମୋ ନାଁ ପ୍ରମୋଦିନୀ ମିଶ୍ର।
ଆପଣ କୋଉଠୁ ଆସିଛନ୍ତି କହିବେ? ଆପଣଙ୍କ ନାଁ ପ୍ରମୋଦିନୀ ମିଶ୍ର। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି। ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି?
ସିଏ ତ ପୁରା ମୋର ଆପଣା, ତାଙ୍କ ବିନା ମୁଁ ବଞ୍ଚି ବି ପାରିବି। ଥରେ ବାବୁ ପଳେଇ ଆସିଥିଲେ ପୁରୀ, ଆଉ ଘରେ କେହି ନାହାନ୍ତି, ମୋର ଲୋ ପୁରା ଆସିଗଲା ଡାଇବେଟିସ୍। ମୁଁ ସେଇଠି ଜୟ ଜଗନ୍ନାଥ ରାତି ସାରା କହି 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 କହିକି, ଓଡ଼ିଶା ବନ୍ଦ ହେଇଥାଏ, ଗାଡ଼ି ମଟର କିଛି ନଥାଏ। ମୁଁ କହିଲି କ'ଣ କରିବି, ଜଗନ୍ନାଥ ଗୋଟେ ମାଧ୍ୟମ ପଠେଇଲେ। ଏଇ ପୁରୀ ମନ୍ଦିର ବ୍ୟାଙ୍କରେ ସେ ପୁଅଟି ସର୍ଭିସ୍ କରୁଛି, ମୋତେ ତାଙ୍କ ଦ୍ୱାରା ତାଙ୍କ ଗାଡ଼ିରେ ଆଣିକି ମୁଁ ପଳେଇ ଆସିଲି। ଏଇଠି ପୁରୀ ମେଡ଼ିକାଲରେ ରହିକି ଭଲ ହେଇକି ଗଲି। 2 ଦିନ ଘରେ ରହିକି ପୁଣି ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ଆଚ୍ଛା, ତାହେଲେ ଏଇ ଅନୁଭୂତିଟା ଆପଣଙ୍କର ମାତ୍ର ଏଇ 3-4 ଦିନ ତଳର। ମହାପ୍ରଭୁ ବନ୍ଧୁ, ପ୍ରକୃତରେ ମହାପ୍ରଭୁ ଯେଉଁ ଜାଗାକୁ ନିଜେ ନ ପହଞ୍ଚି ପାରିଲେ ଗୋଟିଏ ମାଧ୍ୟମ ପଠେଇ ଦିଅନ୍ତି। ମହାପ୍ରଭୁ ତାଙ୍କର ନିଜର, ସେ ଯେହେତୁ କି ଏଇଠି ମହାପ୍ରଭୁଙ୍କର ବ୍ୟାଙ୍କରେ ଅଛନ୍ତି, ବ୍ୟାଙ୍କରେ ଅଛନ୍ତି କହିଲେ ସେ ପୁଅଟି। ଆଚ୍ଛା, ତାହେଲେ ସେ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ଏଇ ଧାମରେ ଅଛନ୍ତି, ମାନେ ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କର କୃପା ପାତ୍ର। ଏଇ ଧାମରେ ଯେଉଁମାନେ ରହିଥାନ୍ତି, ଯେଉଁମାନେ ଆସିଥାନ୍ତି, ଯେଉଁମାନେ ଘରେ ବସିକି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ସମସ୍ତଙ୍କ ଉପରେ ମହାପ୍ରଭୁଙ୍କ କୃପା ରହିଥାଏ। ତାଙ୍କରି କୃପା ନହେଲେ, ତାଙ୍କର ଡୋରି ନ ଲାଗିଲେ ଆମେ କେତେବେଳେ ମଧ୍ୟ ସୁମାର୍ଗକୁ ଯାଇପାରିବାନି, କୁମାର୍ଗକୁ ଛାଡ଼ିପାରିବାନି, ତାଙ୍କର ଦର୍ଶନ କରିପାରିବାନି। ତ ମହାପ୍ରଭୁ ସେମିତି ଗୋଟେ ମାଧ୍ୟମ ପଠେଇ ଦେଇଥିଲେ ମାଆଙ୍କ ପାଖକୁ। ସେ ଯାଇକି କ'ଣ ଆପଣ ତାଙ୍କୁ କେମିତି ଜାଣିଥିଲେ? ଆଗୁଆ କ'ଣ ଆପଣ ତାଙ୍କୁ ଜାଣିଥିଲେ ନା ସେ ଯାଇକି ଆପଣଙ୍କୁ କହିଥିଲେ ନା କ'ଣ ହେଇଥିଲା? ତାଙ୍କ ସହିତ ଆପଣଙ୍କର ସାକ୍ଷାତ କେମିତି ହେଲା?
ଗାଡ଼ି ମଟର, ମୁଁ ରସୁଲଗଡ଼ ଛକରେ ବସିଛି, କେହି ମୋ ପାଖରେ ନାହାନ୍ତି, ବାନ୍ତି ପୁରା ପ୍ରବଳ ମାତ୍ରାରେ ହେଉଥାଏ।
ସେ ପୁଅଟି କହିଲେ କୁଆଡ଼େ ଯିବ ମା? ମୁଁ କହିଲି ଆଉ ମୁଁ ଟିକେ ପୁରୀ ଯାଇଥାନ୍ତି ଯେ ଗାଡ଼ି ମଟର ତ ବନ୍ଦ, କେମିତି ଯିବି? ନା ମୁଁ ଯିବି, ଆଉ ଆସନ୍ତୁ ମୋ ସାଙ୍ଗରେ।
ଆପଣଙ୍କୁ ତାହେଲେ ସେ ନିଜେ ତାଙ୍କ ତରଫରୁ ଡାକିକି ନେଇକି ଆସିଥିଲେ, ଆଗୁଆ ଆପଣ ତାଙ୍କୁ ଜାଣିନଥିଲେ। ନିଶ୍ଚିତ ଭାବରେ ଇଏ ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କର ହିଁ କୃପା, ମହାପ୍ରଭୁ ଆପଣଙ୍କ ଉପରେ କୃପା କରିଛନ୍ତି। ତ ମା,
ଅନୁଭୂତି ମୋର ଅଛି, ବହୁତ ଅନୁଭୂତି, ମୁଁ ଦୁଇଥର କହିସାରିଛି ଅନୁଭୂତି ଥରେ।
ଆଗୁଆ ଆପଣ ଅନୁଭୂତି କହିସାରିଛନ୍ତି ଜୟ ଜଗନ୍ନାଥ ଟିଭିରେ?
ହଁ।
ନିଶ୍ଚିତ ଭାବରେ। ତ ମା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଦେଖେ।
ଆଉ ଜୟ ଜଗନ୍ନାଥ ଟିଭିର ଯେଉଁ ଅଗଣିତ ଭକ୍ତବୃନ୍ଦ ଅଛନ୍ତି, ସେମାନଙ୍କୁ କିଛି ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଯଦି ଆପଣାର କରିପାରିବେ ତାହେଲେ ଆଉ କୌଣସି ବନ୍ଧୁବାନ୍ଧବ, ପୁଅ ଝିଅ କେହି ଦରକାର ନାହାନ୍ତି। ସେ ସବୁ କିଛି ସେ ପଥ ଦେଖେଇବେ, କୁଆଡ଼େ ଯିବେ, କ'ଣ କରିବେ, କେମିତି ରହିବ, କେମିତି ଚଳିବ, ସେ ସବୁ ମାଧ୍ୟମରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି।
ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ତା ସହିତ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ ମଧ୍ୟ କରିବୁ ଯେ ଆପଣଙ୍କ ଶରୀର ସବୁବେଳେ ସୁସ୍ଥ ରହୁ, ଆପଣ ସୁସ୍ଥ ରୁହନ୍ତୁ ଆଉ ମହାପ୍ରଭୁଙ୍କ ଚରଣରେ ଆପଣଙ୍କର ଭକ୍ତି ଶ୍ରଦ୍ଧା ଏମିତି ବିପୁଳ ମାତ୍ରାରେ ବଢ଼ି ଚାଲୁ। ମା, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ତରଫରୁ। ତ ଆଉ ଜଣେ ଭକ୍ତଙ୍କୁ ବନ୍ଧୁ ସ୍ୱାଗତ କରିବା। ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ଅଛି, ମହାପ୍ରଭୁଙ୍କ ଉପରେ କ'ଣ ତାଙ୍କର ଅନୁଭୂତି ଅଛି, ସେ କେଉଁଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ସେଇ ଜିନିଷଟି ଆମେ ତାଙ୍କ ମୁଖରୁ ହିଁ ଶ୍ରବଣ କରିବା। ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କହିବେ, ଆପଣ କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସୁଶ୍ରୀ ସଙ୍ଗୀତା ଦାସ, ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି।
ଆପଣଙ୍କ ନାଁ ସୁଶ୍ରୀ ସମୀକ୍ଷା ଦାସ, ସୁଶ୍ରୀ ସଙ୍ଗୀତା ଦାସ, ଆପଣ ଭଦ୍ରକରୁ ଆସିଛନ୍ତି। ତାହେଲେ ଭଉଣୀ, ଆପଣଙ୍କର ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ଅଛି, ଆପଣ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ।
ଆଜ୍ଞା, ମୁଁ 6 ତାରିଖ ଦିନ କଲେଜରେ, 6 ତାରିଖ ଦିନ କଲେଜରେ ପିକନିକ୍ ଥିଲା, ମୟୂରଭଞ୍ଜର ଦେବକୁଣ୍ଡ ଯାଇଥିଲୁ। ସେଠୁ ଆସିଲା ବେଳେ ଇମାମି ଜଗନ୍ନାଥ ମନ୍ଦିର ବାଲେଶ୍ୱର, ସେଠୁ ହେଇକି ଆସିଲୁ। ପିକନିକ୍ରେ ଆଇଁଷ ଖାଇଥିବାରୁ ମନ୍ଦିର ଭିତରକୁ ଆଉ ଯାଇପାରିନଥିଲୁ। ମାନେ ମନ୍ଦିର ବାହାରେ ଠିଆ ହେଇକି ମୁଁ ଠାକୁରଙ୍କ ନେତକୁ ଅନେଇକି ମୁଁ ମାନେ କାନ୍ଦୁଛି, ପ୍ରଭୁ ମୁଁ ଆଇଁଷ ଖାଇଦେଇଛି ବୋଲି ଆପଣଙ୍କ ମନ୍ଦିରକୁ ଆସିପାରିଲିନି, ମୋତେ ବହୁତ କଷ୍ଟ ହେଉଛି। ମାନେ ମନ ଦୁଃଖ କରିକି ଘରକୁ ଫେରିଲୁ। 7 ତାରିଖ ଦିନ ଆସି ଘରେ ପହଞ୍ଚିଲୁ। 8 ତାରିଖ ଦିନ ସକାଳେ ଦାଡି ମୋତେ କହୁଛନ୍ତି କି ମାମା ବାହାର, ପୁରୀ ଯିବା ଆଜି। ମାନେ ମୁଁ ରାତି ସାରା ଭାବିକି ଶୋଉଛି କି ଠାକୁରଙ୍କ ମୁହଁ ମୋ ଆଖି ସାରା ନାଚି ଉଠୁଛି, କେମିତି ପ୍ରଭୁଙ୍କୁ ଦର୍ଶନ କରିମି। ମାନେ ମୁଁ ଜାଣିପାରିଲି କି ପ୍ରଭୁ ସତରେ ମୋ ଡାକ ଶୁଣିଲେ।
ତାହେଲେ ଆପଣଙ୍କୁ ଆପଣଙ୍କ ବାପା ସିଏ କହିଥିଲେ ଯେ ନା ଆଉ ଚାଲ ପୁରୀ ଯିବା ମହାପ୍ରଭୁଙ୍କ ଦର୍ଶନ। ସେଇଦିନ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ?
ନା ଆଜ୍ଞା, ସେଇଦିନ ଆସିକି ଦର୍ଶନ କରିଥିଲି। ମୁଁ ଦାଦିଙ୍କୁ କିଛି ବି କହିନଥିଲି, ମୁଁ ଏମିତି କାନ୍ଦିଛି କି ଠାକୁରଙ୍କୁ କଥା ଭାବୁଛି କି ଚିନ୍ତା କରୁଛି, କିଛି ବି ନଥିଲା। ମୁଁ ଖାଲି ମନେ ମନେ ଏମିତି ଭାବିକି ଥିନି। ସକାଳୁ ଉଠିକି ଦାଦି ମୋତେ କହୁଛନ୍ତି ମାମା ବାହାର ପୁରୀ ଯିବା।
ଆଚ୍ଛା, ତାହେଲେ ଆପଣ ସେଇଦିନ ଯେଉଁ ମହାପ୍ରଭୁଙ୍କ କୃପାଟିକୁ ଅନୁଭବ କରିଛନ୍ତି ଆଉ ପୁଣି ପୁରୀ ଆସିକି ମହାପ୍ରଭୁଙ୍କୁ ସେଇଦିନ ଯେଉଁ ଦର୍ଶନ ବି କରିଛନ୍ତି, ତାହେଲେ ସେଦିନ ମହାପ୍ରଭୁଙ୍କର ଯେଉଁ ରୂପ, ମହାପ୍ରଭୁଙ୍କର ସ୍ୱରୂପ କିଛି ମନେ ଅଛି? ମହାପ୍ରଭୁ କେମିତିକା ଲୁଗା ପିନ୍ଧିଥିଲେ, ମହାପ୍ରଭୁ କେମିତି ଦେଖାଯାଉଥିଲେ, କିଛି ମନେ ଅଛି ଆପଣଙ୍କର?
ଆଜ୍ଞା, ମହାପ୍ରଭୁ
କହୁନାହାନ୍ତି କେମିତିକା ଦେଖାଯାଉଥିଲେ ମହାପ୍ରଭୁ, କେଉଁ କଲର ଲୁଗା ପିନ୍ଧିଥିଲେ, କେମିତିକା ବସିଥିଲେ, ଆପଣଙ୍କୁ ତାଙ୍କ ଶ୍ରୀମୁଖଟାକୁ ଦେଖିକି କେମିତିକା ଅନୁଭବ ହେଲା, ଆପଣ ଜୟ ଜଗନ୍ନାଥ ଟିଭିର ଭକ୍ତବୃନ୍ଦଙ୍କୁ କହିପାରିବେ।
ମହାପ୍ରଭୁଙ୍କ ଆଖି ଦୁଇଟାକୁ ଦେଖିକି ବହୁତ ଜୋରସେ କାନ୍ଦ ଲାଗିଲା।
ଆଚ୍ଛା, ତାହେଲେ ନିଶ୍ଚିତ ଭାବରେ ଭଉଣୀ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ତାହେଲେ ଜୟ ଜଗନ୍ନାଥ ଟିଭିର ଆପଣ ଜଣେ ଯୁବତୀ, ଆପଣଙ୍କ ଭଳିଆ ଯେତିକି ଭାଇ ଭଉଣୀ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଯେତିକି ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ଆପଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ଏତିକି ସମସ୍ତଙ୍କୁ କହୁଛି ଯେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଠାକୁରଙ୍କୁ ଭକ୍ତିରେ ସହ ଡାକନ୍ତୁ, ଠାକୁର ନିଶ୍ଚିତ ସମସ୍ତଙ୍କ ମନସ୍କାମନା ପୂରଣ କରିବେ।
ନିଶ୍ଚିତ ଭାବରେ ଭଉଣୀ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତବନ୍ଧୁଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି, ସେ ମହାପ୍ରଭୁଙ୍କୁ କୋଉଭଳି ଭାବରେ ଅନୁଭବ କରିଛନ୍ତି, ସେଇଟା ଆମେ ତାଙ୍କ ମୁଖରୁ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମା, ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ କହିବେ?
ଭଦ୍ରକରୁ ଆସିଛି, ମାନସୀ ପଲେଇ।
ଆପଣ ଭଦ୍ରକରୁ ଆସିଛନ୍ତି, ଆପଣଙ୍କ ନାଁ ମାନସୀ ପଲେଇ। ତାହେଲେ ମା, ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଅଛି, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାଇବେ।
ସେ ସବୁବେଳେ ଜଗନ୍ନାଥକୁ ମୁଁ ଡାକେ, ଦୁଃଖରେ ସୁଖରେ ଭଲରେ ମନ୍ଦରେ ସବୁବେଳେ ମୁଁ ଡାକେ। ବହୁତ ଅସୁବିଧାରୁ ମୋତେ ପ୍ରଭୁ ସୁବିଧା ଆଡ଼କୁ ଆଣିଲେଣି, ସୁବିଧା ଆଡ଼କୁ ଆଣିଲେଣି। ଆଉ ସବୁବେଳେ ଦୁଃଖ ଲାଗିଲେ ମୁଁ ସବୁବେଳେ ମହାପ୍ରଭୁକୁ ଜଣାଏ। ଆଉ ଏମିତି ଦେହ ମଝିରେ ଖରାପ ହେଲା, ଠାକୁରଙ୍କୁ ଡାକିଲି। ଧୀରେ ଧୀରେ 5, 6, 7 ବର୍ଷ ଖଣ୍ଡେ କଷ୍ଟ ଅନୁଭବ କଲି। ତାପରେ ଲାଷ୍ଟକୁ ଦିନେ ଠାକୁରଙ୍କ ପାଖକୁ ଆସିଥିଲି ଏଇ ପୁରୀ। ଠାକୁରଙ୍କୁ ଜଳେଇନି ମୁଁ, କାହିଁକି ଏମିତି ମୋର ଏମିତି ଯନ୍ତ୍ରଣା ହେଉଛି, ଆଉ ମୋର କେଉଁ ବାଟେ କେମିତି କ'ଣ ଭଲ ହେଉନି, ଆଉ କେମିତି କ'ଣ ସୁବିଧା ପ୍ରଭୁ କର, ନହେଲେ ନାହିଁ ମୁଁ ତୁମ ଦୁଆରକୁ ଆଉ କେବେ ଦର୍ଶନ ପାଇଁ ଆସିବିନି। ସେଇଥର ଏଇ ଶ୍ରାବଣ ମାସରେ କହିକି ଯାଇଛି, ଭାଦ୍ରବ ମାସକୁ ମୋର ଯେଉଁ ବାଟେ ହେଲେ ସ୍ୱାମୀ ବ୍ୟବସ୍ଥା କରିକି ମୋତେ ଭଲ କଲେ। ଆଉ ତାପରେ ମୁଁ ସେଇ ବେଡ଼ରେ ଶୋଇଛି, ପ୍ରଭୁଙ୍କ ରୂପ ନୁହଁ, ମାନେ ସାଧୁ ସନ୍ଥ 5 6 ଜଣ ମୋତେ ହାତରେ ମାନେ ତାଙ୍କର ଆଶୀର୍ବାଦ ଦେଲା ଭଳିଆ ଦେଉଥାନ୍ତି। ମୁଁ ସବୁ ଅନୁଭବ ନିଜେ ନିଜେ କରୁଥାଏ। ମାନେ ସବୁବେଳେ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଡାକୁଛି, ଯାହା ହଉ ମୋତେ ପ୍ରଭୁ ସାହା ହେଉଛନ୍ତି, ଯେଉଁ ବାଟେ ହେଲେ ଦୃଶ୍ୟ ଦେଖାଦେଲେ ପ୍ରଭୁ। ମୁଁ ମନେ ମନେ ଏଇଭଳି ଅନୁଭବ କଲି। ଆଉ 6-7 ଦିନ କଷ୍ଟ ଟିକେ ଅନୁଭବ କଲି, 15 ଦିନ ବେଳକୁ ଧୀରେ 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 ସୁସ୍ଥ ହେଲି। ଏଇ ମୋର ଅନୁଭୂତି ମହାପ୍ରଭୁଙ୍କ ପାଖରେ।
ବନ୍ଧୁ, ନିଶ୍ଚିତ ଭାବରେ ମା କ'ଣ କହିଲେ ନା, ମୋତେ ଲାଗିଲା ଯେ ଆଉ ମହାପ୍ରଭୁଙ୍କର ସ୍ୱରୂପ ନୁହଁ, କିନ୍ତୁ ମହାପ୍ରଭୁଙ୍କ ପ୍ରେରଣାରେ କିଛି ସାଧୁ ସନ୍ଥ ମୋତେ ଆଶୀର୍ବାଦ ଦେଲା ଭଳିଆ ଲାଗୁଛି। ମହାପ୍ରଭୁଙ୍କର ଅବତାର କୋଉଥିପାଇଁ? ରାମଚରିତ ମାନସରେ ବର୍ଣ୍ଣନ ହେଇଛି, ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର ନିଜ ଇଚ୍ଛା ନିର୍ମିତ ତନ ମାୟା ଗୁଣ ଗୋପାଳ। ବିପ୍ର ଧେନୁ ସୁର ସନ୍ଥଙ୍କ ହିତ ପାଇଁ ମହାପ୍ରଭୁ ଅବତାର ନେଇଛନ୍ତି, ମନୁଜ ଅବତାର ନେଇଛନ୍ତି, ଅନୁଜଙ୍କ ସହିତ ଅବତାର ନେଇଛନ୍ତି। ତ ବନ୍ଧୁ, ବିପ୍ରମାନେ ଏଇ ଜାଗାରେ କେବଳ ବ୍ରାହ୍ମଣ ନୁହଁ, ବିପ୍ରମାନେ ଏଇ ଧାମର ସନ୍ଥ ମାନେ ଆଉ ଗୋଟେ ମଧ୍ୟ ବିପ୍ରର ଅର୍ଥ କୁହନ୍ତି। ବିପ୍ରର ଆଉ ଗୋଟେ ଅର୍ଥ ହେଉଛି ବିବେକ ପ୍ରଧାନ। ବିବେକ ପ୍ରଧାନ ବ୍ୟକ୍ତିଙ୍କ ପାଇଁକା ମଧ୍ୟ ମହାପ୍ରଭୁଙ୍କ ଅବତାର ବୋଲି ସନ୍ଥଙ୍କ ମୁଖରୁ ଆମେମାନେ ଶୁଣିଛୁ। ତ ମା, ଆପଣ ଆଉ କ'ଣ କହିବାକୁ ଚାହୁଁଥିଲେ?
ଆଜି ସାର୍ ସେଇଥିପାଇଁ ପତାକା ମହାପ୍ରଭୁଙ୍କୁ ପ୍ରଦାନ କଲୁ। ଏଇ ମାନସିକ ରଖିଥିଲେ ସ୍ୱାମୀ, ଆଜି ମହାପ୍ରଭୁଙ୍କ ପାଖରେ ପତାକା ବାନ୍ଧିବା ପାଇଁ ଦେଲୁ ସବୁ ମହାପ୍ରଭୁଙ୍କୁ।
ଆଚ୍ଛା, ତାହେଲେ ଆଜି ଆପଣ ପତାକା ଲାଗି କରେଇଛନ୍ତି, ଆପଣଙ୍କ ନାଁ ଗୋତ୍ର ଦେଇକି ଅଫିସରେ ଯାଇକି ଡିପୋଜିଟ୍ କରେଇଛନ୍ତି। ଆଚ୍ଛା ମା, ତାହେଲେ ମା ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ପ୍ରଭୁ ମୋର ସିଏ ସବୁବେଳେ ମୋ ଜଗନ୍ନାଥ ବୋଲିକି ମୁଁ ସବୁବେଳେ ଉଚ୍ଚାରଣ କରେ। ସବୁବେଳେ ଟିଭି ଖୋଲିକି ସବୁବେଳେ ଦେଖୁଥାଏ, ଶୁଣୁଥାଏ, କାମରେ ବି ଲାଗୁଥାଏ, ସବୁବେଳେ ଟିଭି ମୁଁ ଦେଖୁଥାଏ।
ମା, ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତଙ୍କୁ ଆପଣ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଜଗନ୍ନାଥକୁ ବିଶ୍ୱାସ କରନ୍ତୁ, ସେ ଜଗତର ନାଥ, ଜଗତ ମାତା, ସବୁକିଛି ଆମର ସିଏ ଶ୍ରେଷ୍ଠ ଦେବତା। ତାଙ୍କୁ ଡାକିଲେ ସବୁକିଛି ଆମେ ଅସୁବିଧାରୁ ସୁବିଧାକୁ ପରିବର୍ତ୍ତନ ହେବା।
ଆଚ୍ଛା ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଆଉ ଜଣେ ମା, ମୁଣ୍ଡିଆ ମାରନି। ମହାପ୍ରଭୁଙ୍କ ଆଗରେ କାହାକୁ ମଧ୍ୟ କେହି ମଧ୍ୟ ମୁଣ୍ଡିଆ ମାରିବେନି। ମହାପ୍ରଭୁ ବସିଛନ୍ତି ଯେଉଁ ଜାଗାରେ, ସେଇ ଜାଗାରେ ଅନ୍ୟ କାହାକୁ ମୁଣ୍ଡିଆ ମାରିବା ଉଚିତ ନୁହଁ। ତ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସେ ଆସିକି ତାଙ୍କର ଅନୁଭୂତି ଆମ ଭକ୍ତଙ୍କ ପାଇଁ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶ୍ରୀକାକୁଲମ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ ଜଣେଇବେ?
ଶ୍ରୀକାକୁଲମ ଜିଲ୍ଲା ପଲାସାରୁ ଆସିଛି। ମୋର ବହୁତ ଅନୁଭୂତି ଅଛି ହେଲେ।
ଆପଣଙ୍କ ନାଁଟି କ'ଣ କହିଲେ? ସନ୍ତୋଷୀ ନାୟକ। ଆପଣ ଶ୍ରୀକାକୁଲମରୁ ଆସିଛନ୍ତି, ପଲାସାରୁ ଆସିଛନ୍ତି। ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି, ଆପଣ ଜଣେଇବେ।
ଜଗନ୍ନାଥ ତ ଅଛନ୍ତି, ଜଗନ୍ନାଥ ପ୍ରଭୁ ହେଉଛନ୍ତି ମୋର ସବୁ କିଛି। ମୁଁ ଯେତେବେଳେ ମୋତେ ଛୁଆ ନଥିଲା, 3 ବର୍ଷ ଯାଇ ମୋତେ ନଥିଲା, ମୁଁ ଆସିଥିଲି ଥରେ ପୁରୀ। ସେତେବେଳକୁ ଜଗନ୍ନାଥଙ୍କୁ ଡାକିଥିଲି ଆଉ ମା ଲକ୍ଷ୍ମୀଙ୍କୁ ବି ଡାକିଥିଲି। ମୁଁ କହିଲି, ମୋତେ ଯଦି ଛୁଆ ଟିକେ ଦେବୁ, ମୁଁ ତୁମ ପାଖକୁ ଦର୍ଶନ କରିବା ଆସିବି। ମୋ ପୁଅ, ମୋ ଝିଅ ହଉ କି ପୁଅ ହଉ, ମୁଁ ଯାହା କହିଲେ ମୁଁ ଜଣୁ ଆଣିବି। ଆସିଲା ଉତ୍ତର ମୁଁ ତୁମକୁ ତୁମ ଜାଗାରେ ମୁଁ ଶରଣ କରିବି। ସେ ହିସାବରେ ମୁଁ ଆଉ 7 ବର୍ଷ ଯାଇ ଆସିପାରିଲିନି। 7 ବର୍ଷ ଉତ୍ତାରୁ ମୋ ଝିଅ 3 ବର୍ଷ ଉତ୍ତାରୁ ପେଟରେ ପଡ଼ିଲା।
ଏବେ ମୋ ଝିଅକୁ 7 ବର୍ଷ ଚାଲିଲା, ମୁଁ ଆଣିଲି, ଠାକୁରଙ୍କ ମାଆଙ୍କର ଋଣ ସୁଝିଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ବହୁତ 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 କଷ୍ଟରେ ମୁଁ ଜଗନ୍ନାଥ ପାଖ ଆସିଛି। ମୁଁ ଆସି ଆସି କରି ଆସିପାରୁନଥିଲି। ତେଣୁ ଆମେ ଆନ୍ଧ୍ରାରେ ରହୁଛୁ, ଓଡ଼ିଶା ଆସିଲା ଆସୁକୁ ଆମକୁ ମହାପ୍ରଭୁ ଡାକୁନଥିଲେ। ଏବେ ମାତ୍ର ମୁଁ ବହୁତ ଖୁସି। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେଉଛି ମୁଁ।
ଆଜ୍ଞା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ଦେଖୁଛନ୍ତି। ପ୍ରତିଦିନ ସକାଳେ, ଖରାବେଳେ, ସନ୍ଧ୍ୟାରେ ଜଗନ୍ନାଥଙ୍କୁ ମୁଁ ଡେଇଲି ସୁମରଣ କରେ। ମୋ ଘରେ ବି ଜଗନ୍ନାଥ ରଖିଛି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଅନୁରୋଧ କରୁଛି, ମୋ ଛୁଆ ପିଲାକୁ, ମୋ ସ୍ୱାମୀକି କେମିତି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଜଗତର ଜଗନ୍ନାଥ ତ ସମସ୍ତେ ସମସ୍ତଙ୍କୁ ଠାକୁର ଶ୍ରଦ୍ଧା। ଆଉ ମୁଁ କ'ଣ କହିପାରିବି?
ଆଚ୍ଛା ମା, ତାହେଲେ ଆପଣ କହିଲେ ଯେ ନା ଆଉ ମୁଁ ବେଶୀ ଆସିପାରେନି ଓଡ଼ିଶା, ଯେହେତୁ କି ଏତେ ଦୂର ବାଟ। ଆପଣ ଯେତିକି ବେଳେ ଘରେ ବସିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସେତିକି ବେଳେ ଆପଣଙ୍କୁ କେମିତି ଲାଗେ? ପୁରୀ ସିଂହଦ୍ୱାରରେ ଅଛି ଭଳିଆ ଲାଗେ ନା ଆପଣ ଘରେ ବସିକି ଟିଭିରେ ଦେଖୁଛନ୍ତି ଭଳିଆ ଲାଗେ?
ମୁଁ ଭାବେ ଯେ ଘରେ ଥିଲେ ବି ମୁଁ ଜଗନ୍ନାଥଙ୍କ ପାଖରେ ଅଛି। ମୋତେ ସେଇଟା ହିଁ ମହାପ୍ରଭୁ ଦେଖାଉଛନ୍ତି କି ମୁଁ କେତେ କଷ୍ଟରେ ଏବେ ବାରୁଡ଼ି ହେଲା, ମୁଁ ବହୁତ କାନ୍ଦିଛି ମହାପ୍ରଭୁକୁ ଆଗରେ। ଜଗନ୍ନାଥ ବାପୁ, ମୁଁ ଡେଲି ଦେଖୁଛି ତମକୁ, ମାତ୍ର ମୋତେ ଟିକେ ପୁରୀ ନେଇକିରି ମୋ ଛୁଆମାନଙ୍କୁ ତମ ଜାଗାରେ ଟିକେ ଠିଆ କରିକି ଆଣ। ମୁଁ କେତେଟା କରି କରି ଏଇ ଜାଗାରେ ଆସି ପହଞ୍ଚିଛି। କାଲି ରାତିରେ ଆସିଲି, ଆଜି ମୁଁ ମହାପ୍ରଭୁ ଫୁଲ ଦର୍ଶନ ପାଇଲି। ମୋତେ ଆଜି ଏତେ ଖୁସି ଲାଗୁଛି ଯେ ଜଗନ୍ନାଥ ଦର୍ଶନ କରିକି ମୁଁ ଧନ୍ୟ ହେଇଗଲି।
ଆଚ୍ଛା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଲାଗିବା କଥା, କାହିଁକିନା ମହାପ୍ରଭୁ ଆପଣଙ୍କର ଇଚ୍ଛାକୁ ପୂରଣ କରିଛନ୍ତି। ଖୁସିରେ ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଆଚ୍ଛା ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ଚାଲନ୍ତୁ ସ୍ୱାଗତ କରିବା। ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି, ତାଙ୍କଠୁ ଆମେ ତାଙ୍କ ଅନୁଭୂତି ଶୁଣିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣେଇବେ?
ମୋ ନାଁ ଚନ୍ଦ୍ରଶେଖର ସେଠୀ, ମୁଁ ତାରାତାରିଣୀ ଗଞ୍ଜାମରୁ ଆସିଛି।
ଆପଣଙ୍କ ନାଁ ଚନ୍ଦ୍ରଶେଖର ସେଠୀ, ଆପଣ ତାରାତାରିଣୀ ଗଞ୍ଜାମରୁ ଆସିଛନ୍ତି ନାଇଁ? ତାରାତାରିଣୀ ମନ୍ଦିର ପାଖରୁ ଆପଣ ଗଞ୍ଜାମରୁ ଆସିଛନ୍ତି। ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଅଛି? ଆପଣ ଗୋଟିଏ ଅନୁଭୂତି ଜଣେଇବେ ଆମର ଭକ୍ତଙ୍କ ପାଇଁ।
ମୁଁ ଗୋଟିଏ ନାହିଁ, ଦୁଇଟା ଅନୁଭୂତି ଜଣେଇବି।
ନିଶ୍ଚିତ ଭାବରେ ଆପଣ ଜଣାନ୍ତୁ।
ମୁଁ ତ ପ୍ରାୟଥର ଚେଷ୍ଟା କରୁଛି ଆସିକି କହିବି ବୋଲି, କିନ୍ତୁ ସୁଯୋଗ ମିଳୁନି ଆଜ୍ଞା। ମୁଁ ଜଣେ ହେଉଛି ଡ୍ରାଇଭର, ଆଉ ପ୍ରତି ମାସରେ ପ୍ରାୟ ଥର ମୁଁ ଆସେ, କିନ୍ତୁ ବଲ୍ଲଭ ପାର୍କିଂରେ ଆମେ ଗାଡ଼ି ରଖିଦିଏ, ଯେହେତୁ ଏଥିରେ ଏଣ୍ଟ୍ରି ନାହିଁ। ତ ମୋତେ ଆମେ ଘରେ ମୋ ମିସେସ୍ ଫୋନ୍ କରି କୁହେ, ଯାଇ ମନ୍ଦିର ଦେଖା ଦର୍ଶନ କର। ତ ଆମ ସମୟ ହେବାର ନାହିଁ, ତ ସମୟ ହେବାର ନାହିଁ। ତ ରିସେଣ୍ଟଲି ଏବେ ଗୋଟେ 3 ମାସ ତଳର କଥା, ଆମ ଅଜା ଯେତେବେଳେ ମୋର ଏକ୍ସପାୟାର୍ଡ଼ ହେଇଗଲେ, ତ ଆମେ ସମସ୍ତେ ଫ୍ୟାମିଲି ଆସିଥିଲୁ। ତ ସେଥିରେ ମୋ ମିସେସ୍ କହିଲେ କି ଆଉ ଗୋଟେ କାମ କର, ଆଉ ତୁଳସୀ ମାଳ ଚାଲ ଲଗେଇ ପିନ୍ଧିଦେବା, ଆଉ ଯାହା ତ ହେଇଛି ହେଇଛି, ଯାହା ଡ୍ରାଇଭର ଲୋକ ତ ଆପଣ ଜାଣିଛନ୍ତି ସବୁବେଳେ ଥାଇପାରେ। ତ ସେଇଥିପାଇଁ ଜଗନ୍ନାଥଙ୍କୁ ଦେଖିକି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତୁଳସୀ ମାଳ ଲଗେଇଲୁ। ଆଉ ସେଇଦିନଠୁ ପ୍ରଭୁ ମୋତେ ବହୁତ ଭଲରେ ରଖିଛନ୍ତି। ଆଉ ଗୋଟେ ଅନୁଭୂତି ହେଉଛି, ମୁଁ ହଠାତ୍ ଗୋଟେ ଦିନ ମୋର ଗାଡ଼ି ଖରାପ ହେଇଗଲା ଆମର ଛତ୍ରପୁରରେ। ତ 3:20ରୁ ଗାଡ଼ି ଖରାପ ହେଉଛି, ମେକାନିକ୍ ଆସି ଆସି କହିକି ରାତି 12ଟା ପର୍ଯ୍ୟନ୍ତ କେହି ଆସୁନାହାନ୍ତି। ସେଥିରେ ମୁଁ ଜଗନ୍ନାଥ ପ୍ରଭୁ ଭାବିଲି, ମୁଁ କହିଲି ପ୍ରଭୁ ରାତି 12ଟା ହେଲେ ମୁଁ ଘରକୁ ଯିବି କେମିତି, ଆଉ ଆପଣଙ୍କ ଇଚ୍ଛା ଯାହା କରିବେ କରିବେ। ଆଉ ତ ରାତି 12ଟା ସେ ମେକାନିକ୍ ଆସିକି ମୋତେ ଠିକ୍ କରି ସଜାଡ଼ି ଗଲା। ଆଉ ଗଲା ମଧ୍ୟ ସେଇ ମୋବାଇଲରେ ଜଗନ୍ନାଥ ମହାପ୍ରଭୁଙ୍କର ଗୀତ ବଜେଇ କେତେ ବହୁତ ଭଲରେ ମୁଁ ଘରକୁ ପଳେଇ ଆସିଲି। ଆଉ ଗୋଟିଏ ଆଉ ସେକେଣ୍ଡ ଥିଙ୍ଗସ୍ ହେଉଛି, ଜଗନ୍ନାଥ ମହାପ୍ରଭୁ ମୋତେ ଗୋଟିଏ ସର୍ଟରେ ଗୋଟେ ମୋତେ ଝଟକା ଦେଲା ବୋଲି ଗୋଟେ ଜିନିଷ ଦେଇଛନ୍ତି। ମୁଁ ଗର୍ବର କଥା କହୁନି, ମୁଁ ତ +3 ସାଇନ୍ସ ପାଠ ପଢ଼ି ମୋର ଚାକିରି ବାକିରି ନାହିଁ, ମୁଁ ଜଣେ ପେସା ଡ୍ରାଇଭର। କିନ୍ତୁ ମୋତେ ମୋର ବହୁତ ଆଶା ଥିଲା ମୁଁ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କିଛି ଚାକିରି ବାକିରି ଟିକେ କରିବି, କିନ୍ତୁ ସେତିକି ମୋତେ ଜଗନ୍ନାଥ ମାନେ ଜଗନ୍ନାଥ ସେତିକି ତ ମୋତେ ନଥିଲା। କିନ୍ତୁ ମୁଁ ରିସେଣ୍ଟଲି ଏବେ ଶିଶୁ ସେବିକା ବୋଲି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଥିଲା, ସେଥିରେ ମୁଁ ମୋର ମିସେସ୍ କରିଥିଲି। ମୁଁ ସେଇଦିନ ହିଁ, ଯେଉଁଦିନ ଆମ ଅଜାଙ୍କର 12 ଦିନ ଆସିଥିଲି, ସେଇଦିନ ହିଁ ମୁଁ କହିଥିଲି, ପ୍ରଭୁ ମୁଁ କିଛି ମାଗିନି, ମୁଁ ତ କେବେ ମନ୍ଦିର କେବେ ଆସିବାର ନାହିଁ, ମୁଁ ପ୍ରଭୁ ଏତିକି ଆପଣଙ୍କୁ ଜଣେଇ ଯାଉଛି, ପ୍ରଭୁ ଯେଉଁଦିନ ମୋ ମିସେସ୍କୁ ଏତିକି ଖାଲି ଚାକିରି ଟିକେ କରେଇଦିଅ, ମୁଁ ପୁଣି ଆସି ଆପଣଙ୍କୁ କହିବା ପାଇଁ ଆସିବି, ମାନେ ଜଣେଇକି ପ୍ରଭୁ ହେଇଛି। ଠିକ୍ କାଲି ଆସନ୍ତା କାଲି ସେ ଜଏନ୍ କରି ମୁଁ ଆଜି କି ଜଗନ୍ନାଥଙ୍କୁ ଡୋରି ଦେଖୁ ମୁଁ ଆଜି ପହଞ୍ଚି ଯାଇଛି। ସିଏ ବି ଆମ ନିଜ HMର ଗାଡ଼ି ତାଙ୍କେ ଆସିଛନ୍ତି, ମୁଁ ତାଙ୍କ ଗାଡ଼ି ନେଇକି ଆସି ପହଞ୍ଚି ଯାଇଛି। ଏତିକି ମୋର ଅନୁଭୂତି ଆଜ୍ଞା।
ଆଚ୍ଛା, ତାହେଲେ କାଲି ସେ ଜଏନ୍ କରିବେ, ଆଜି ଆପଣ ମହାପ୍ରଭୁଙ୍କୁ ଜଣେଇବାକୁ ଆସିଛନ୍ତି, ମହାପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଆସିଛନ୍ତି ଯେ ମହାପ୍ରଭୁ ଆପଣଙ୍କର ଗୁହାରି ଶୁଣିଛନ୍ତି। ଆଜି ଆପଣ ମନ୍ଦିର ଭିତରକୁ, ଦେଉଳ ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲେଣି?
ଦର୍ଶନ କରିନି, ଯେହେତୁ ଆପଣଙ୍କ ଏଇଟା ଘଣ୍ଟା ଅଧରେ ସରିଯିବ, ମୁଁ ଜଷ୍ଟ ଆସି କହିକି ପୁଣି ଯିବି।
ଦର୍ଶନ ସାରିକି ଯିବି, କହିକି ଯିବି ମନ।
ନିଶ୍ଚିତ ନିଶ୍ଚିତ, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିନାହାନ୍ତି, କିନ୍ତୁ ଏବେ ଦର୍ଶନ କରିକି ଯିବେ। ନିଶ୍ଚିତ ଭାବରେ ଆପଣ ଦେଉଳ ଭିତରେ ଯାଆନ୍ତୁ, ମହାପ୍ରଭୁଙ୍କୁ ଆପଣଙ୍କର ମନ କଥାଟି ଜଣାନ୍ତୁ। କାହିଁକି ନା ମହାପ୍ରଭୁ ଆପଣଙ୍କୁ ଦୁଃଖ ସମୟରେ ଦେଖିଥିଲେ। ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁ, ଭକ୍ତଙ୍କୁ ଦୁଃଖରେ ଦେଖିକି ମହାପ୍ରଭୁ ଭକ୍ତଙ୍କ ଦୁଃଖରେ ଦୁଃଖୀ, ଭକ୍ତଙ୍କ ସୁଖରେ ସୁଖୀ। ଭକ୍ତଙ୍କର ଯେଉଁଭଳି ଭାବ, ଜିନିକର ଭାବନା ରହି ଜୈସେ ପ୍ରଭୁ ମୂରତି ଦେଖି ତିନ ତୈସେ, ତ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଭକ୍ତଙ୍କର ଦୁଃଖକୁ ଦେଖିକି ଦୁଃଖୀ ହୋଇଥାନ୍ତି, ସୁଖକୁ ଦେଖିକି ସୁଖୀ ହୋଇଥାନ୍ତି। ତ ସେଇଦିନ ମହାପ୍ରଭୁ ତମର ଦୁଃଖକୁ ଦେଖିକି ଦୁଃଖୀ ହୋଇଥିଲେ, ଆଜି ସେମିତି ତମର ସୁଖକୁ ଦେଖିକି ମହାପ୍ରଭୁ ସୁଖୀ ମଧ୍ୟ ହେବେ। ତ ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କୁ ମଧ୍ୟ ସେଇ ଖୁସିଟା ଦେଇକି ଯାଆନ୍ତୁ ଯେ ନା, ତାଙ୍କର ଭକ୍ତକୁ ସେ ଆଜି ଖୁସିରେ ଦେଖିବେ ମହାପ୍ରଭୁ। ତ ଭାଇ, ଆପଣ ଆଉ ଗୋଟେ କ'ଣ ଆଉ ଟିକେ କହିବି କହୁଥିଲେ, କ'ଣ କହିବେ?
ହଁ, ମୋର ଏ ଯେଉଁ ଶିଶୁ ସେବିକା ବିଷୟରେ ମୋ ସ୍ତ୍ରୀ କହୁଥିଲେ, ଏଇଟା କହିବେନି, ଲେକିନ୍ ମୋ ମନରେ ତ ଅଛି, ମୁଁ ଯେମିତି ହେଲେ କହିବି। ସିଏ ନ ସିଏ ମନା କଲେ କ'ଣ ମୁଁ ଛାଡ଼ିବି କି? ମୁଁ ମନରେ ଭାବିଥିଲି, ଭଗବାନ ଗୋଟିଏ ସର୍ଟରେ ଖାଲି ଗୋଟିଏ ଜିନିଷ ମାଗିଥିଲି, ପ୍ରଭୁ ମୋତେ ଏତିକି ଖାଲି କରିଦିଅ, ପ୍ରଭୁ ସାଙ୍ଗେ ସାଙ୍ଗେ ଦେଇଛନ୍ତି। ସେଇଟା ମୁଁ ମୋର ସବୁଦିନ ପାଇଁ ମୋର ଅନୁଭୂତି ହେଇକି ରହିଗଲା। ଆଉ ସେଇଟା ମୁଁ କହି ହିଁ ଯିବି ଭାବି, ଆଜି କହିକି ଯାଉଛି। ମୋ ସ୍ତ୍ରୀ ଏବେ ଦେଖୁଛନ୍ତି ଟିଭି, କିନ୍ତୁ ମୁଁ ମନା କରି କହିକି ଯିବି।
ଭାଇ, ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ମୋ ପୁଅ ମୋ ଘରେ ଏବେ ବି ଲାଇଫ୍ରେ ଏବେ ବି ଘରେ ଅଛନ୍ତି ଦେଖିକି, ମୁଁ କହିବି ଘରେ ଏବେ ବି ଦେଖୁଛନ୍ତି।
ନିଶ୍ଚିତ ଭାବରେ। ତ ଭାଇ, ଆପଣ ବହୁତ ଜାଗା ବୁଲୁଛନ୍ତି, ବହୁତ ଜାଗାରେ ଅନେକ ପ୍ରକାର ଲୋକଙ୍କୁ ଦେଖୁଛନ୍ତି। ଆଜିର ଏଇ କଳିଯୁଗରେ, ଆଜିକା ଏଇ ସମୟରେ ଆପଣ ଯେହେତୁ କି କହିଲେ ମୁଁ ଜଣେ ଡ୍ରାଇଭର, ନିଶ୍ଚିତ ଭାବରେ ଆପଣ ଅନେକ ପ୍ରକାର ଲୋକଙ୍କୁ ଦେଖୁଥିବେ, ଅନେକ ପ୍ରକାର ଯୁବକଙ୍କୁ ଦେଖୁଥିବେ। ଏଇ କଳିଯୁଗରେ, ଏଇ ସମୟରେ ସମସ୍ତଙ୍କର କାର୍ଯ୍ୟକଳାପକୁ ମଧ୍ୟ ଆପଣ ଦର୍ଶନ କରୁଥିବେ। ତ ସେଇ ଯୁବପିଢ଼ିକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯୁବପିଢ଼ି, ଏଇଟା ଠିକ୍ କଥା। ଯୁବପିଢ଼ି ବି ଗୋଟିଏ କଥା କହୁଛି, ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ମନେ ରଖ। ମୁଁ ଦେଖ, ରିସେଣ୍ଟ 4-5 ମାସ ତଳେ ମୁଁ ଆଜି ମୁଁ ନିଜକୁ ଜଗନ୍ନାଥ ଇଏରେ ମୋ ମନରେ ମୁଁ ପଳେଇ ଆସିଛି। ମୁଁ ସବୁ କିଛି ଛାଡ଼ି ଦେଇଛି, ମୁଁ ଆଜି ଭଲ ହେଇଯାଇଛି। ପ୍ରଭୁ ଆପଣମାନଙ୍କୁ ସେଇ ଜିନିଷ କହୁଛି, ଜୟ ଜଗନ୍ନାଥ କୁହ, ହ୍ୟାଲୋ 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 ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଆପଣ ଠିକ୍ ଦେଖିବେ, ଜୟ ଜଗନ୍ନାଥ ପ୍ରଭୁ ଆପଣଙ୍କୁ ଠିକ୍ ଜାଗାରେ ପହଞ୍ଚେଇ ଦେବେ। ଠିକ୍ ଆପଣ ମନରେ ଡାକନ୍ତୁ, ଠିକ୍ ଆପଣ ଇଏ କରିଦେବେ।
କେଉଁ ଜିନିଷରୁ ଦୂରେଇକି ରହିବାକୁ କହିଲେ?
ଆପଣ ତ ଡ୍ରାଇଭର ଲୋକ, ଡ୍ରାଇଭର ଲୋକ ତ ଜାଣିଥିବେ, ନର୍ମାଲି ଜେନୁଇନ୍ କଥା ଏଇଟା ଆଜ୍ଞା। ତ ସେଇ ଜିନିଷ କହୁଛି, ଏ ଜିନିଷ ପ୍ରତି ଛାଡ଼ନ୍ତୁ। ଆଉ ମୋ ଭଳିଟି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଯେତିକି ମୋର ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ କହୁଛି ଆଜ୍ଞା, ଏ ଜିନିଷ ପ୍ରତି ଆଉ ଇଏ କରନ୍ତୁ ନାହିଁ। ଆଉ ତୁଳସୀ ମାଳ ଲଗେଇ ଜୟ ଜଗନ୍ନାଥଙ୍କ ପାଦ ତଳେ ଆପଣ ତଳେ ପଡ଼ନ୍ତୁ, ଦେଖିବେ ସବୁ ଠିକ୍ କରିଦେବେ।
ଭାଇ, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ଆଉ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ ମହାପ୍ରଭୁଙ୍କ ପ୍ରତି କ'ଣ ଅନୁଭୂତି ରହିଛି, ତାଙ୍କଠୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କର ନାଁଟି କ'ଣ ଆଉ ଆପଣ କେଉଁଠୁ ଆସିଛନ୍ତି ଜଣେଇବେ? ନିଶ୍ଚିତ ଭାବରେ ମୋତେ ଯାହା ଲାଗୁଛି, ଆପଣ ମହାପ୍ରଭୁଙ୍କ ସେବାରେ ହିଁ ଆସିଥିବେ। ଆପଣ ସୁରକ୍ଷାକର୍ମୀ, ଭକ୍ତଙ୍କ ସୁରକ୍ଷା ପାଇଁ, ଏଇ ଧାମର ସୁରକ୍ଷା ପାଇଁ ଆପଣ ନିଶ୍ଚିତ ଭାବରେ ଏଇଠିକି ଆସିଥିବେ, ମୋତେ ଏପର୍ଯ୍ୟନ୍ତ ଯାହା ଲାଗୁଛି। ତ ଆଜ୍ଞା, ଆପଣଙ୍କର ନାଁଟି ଆଉ ଆପଣ କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ସନ୍ତୋଷ କୁମାର ବେହେରା, ମୁଁ ନୟାଗଡ଼ରୁ ଆସିଛି। ଠାକୁରଙ୍କ ପାଖରେ ସମୟ ଥିଲା।
ଆପଣଙ୍କ ନାଁ ସନ୍ତୋଷ କୁମାର ବେହେରା, ଆପଣ ନୟାଗଡ଼ରୁ ଆସିଛନ୍ତି। ତାହେଲେ ଆଜ୍ଞା, ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ଅଛି, ଆପଣ ଆମର ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ମହାପ୍ରଭୁଙ୍କୁ ତ ସବୁ ମୁହୂର୍ତ୍ତରେ ଅନୁଭବ କରେ। ଯାହା ବି ମୁଁ ହେଇଛି ବା ଯାହା ହେଉଛି ମୋ ଜୀବନରେ ଘଟୁଛି, ପ୍ରଭୁଙ୍କ ଇଚ୍ଛାରେ ସବୁ ହେଉଛି ବୋଲି ମୁଁ ଅନୁଭବ କରିସାରିଛି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଏମିତି କୌଣସି ଘଟଣା ନାହିଁ ଯେଉଁଟାକି ଠାକୁରଙ୍କ ବିନା ଇଚ୍ଛାରେ ହୁଏ ବୋଲି ମୁଁ ଭାବେ। ସମୟ ଥିଲା ଯେତେବେଳେ ଯାହା ବି ଡାକିଛି ପ୍ରଭୁଙ୍କୁ, ତାଙ୍କ ଇଚ୍ଛାରେ ମୋର କାର୍ଯ୍ୟ ସଫଳ ହେଇଛି। କେତେ କେତେ ବିପଦ ଟଳି ଯାଇଛି। ଆଖିରୁ ଲୁହ ଝରେଇକି ଯେତେବେଳେ ଡାକୁ ଠାକୁରଙ୍କୁ, ସେ ମୋ କଥା ଶୁଣନ୍ତି ବୋଲି ଏଇଟା ମୁଁ ଦୃଢ଼ତାର ସହିତ କହିବି, ମୁଁ ପୁରା ଅନୁଭବ କରିଛି। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ, ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ସୃଷ୍ଟି ଗଲେ ନାଶ ଥାଇକି କରିବ କରୁଣା ଭଣ୍ଡାର ଫେଇ, ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ। ହେ ମହାପ୍ରଭୁ ଥାଇ ମହାପ୍ରଭୁ ହେ। ସେଇ ବଳିଆର ଭୁଜ ଆଖିରୁ ଲୁହ ଝରେଇ ଡାକିଲେ ସେ ସତେ ଯେମିତି ହାତ ଟିକେ ଆଶୀର୍ବାଦ କରନ୍ତି ଏବଂ ଦୁଃଖକୁ ଘୁଚେଇ ଦିଅନ୍ତି, ଏ ପ୍ରକାର ଅନୁଭବ ରହିଛି। ପ୍ରତିବର୍ଷ ନୂଆ ବର୍ଷରେ ଠାକୁରଙ୍କର ଡ୍ୟୁଟି ପଡ଼େ ପୁରୀ ଆସିବାର, ଏ ବର୍ଷ ପଡ଼ିପାରିଲାନି। ମନେ ମନେ ବହୁତ ଦୁଃଖିତ ଥିଲି। ନିଜର କାର୍ଯ୍ୟ ବ୍ୟସ୍ତତା ହେଉ ବା ଅସୁବିଧା ହେତୁ ନିଜେ ବୁଲିବା ପାଇଁ ମଧ୍ୟ ଟିକେ ନୂଆ ବର୍ଷରେ ଆସିପାରିନଥିଲି। ଭାବୁଥିଲି କିଛି ଗୋଟେ ଡ୍ୟୁଟି ପଡ଼ନ୍ତା, ପୁରୀ ଯାଆନ୍ତି, ଠାକୁରଙ୍କୁ ଟିକେ ଦେଖିକି ଆସନ୍ତି। ଏଠି ମନ ବ୍ୟାକୁଳ ହେଉଥିଲା ଏବଂ ଆଜି ସେ ପ୍ରକାର ସମୟ ଆସିଲା, ହଠାତ୍ ମୋର ଗୋଟେ ପୁରୀ ଆସିବାର ସୁଯୋଗ ମୋତେ ମିଳିଲା, ଠାକୁରଙ୍କ ଦର୍ଶନ କରିବାର ସୁଯୋଗ ମିଳିଲା। ଏଇଟା କେବଳ ମୋ ପାଇଁ ଗୋଟେ ବଡ଼ ଅନୁଭୂତି ବୋଲି ମୁଁ କହିବି।
ଆପଣ ତାହେଲେ ଡ୍ୟୁଟିରେ ପୁରୀ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ନିଶ୍ଚିତ ଭାବରେ ବନ୍ଧୁ, ବହୁତ ଏମିତି ସୁରକ୍ଷା କର୍ମଚାରୀ ବାହାରୁ ଏଇ ଧାମକୁ ଆସିଥାନ୍ତି। ମହାପ୍ରଭୁ ତାଙ୍କୁ ତାଙ୍କ କାମକୁ ମଧ୍ୟ ସେ ତୁଲେଇଥାନ୍ତି, ଆଉ ତା ସହିତ ମହାପ୍ରଭୁଙ୍କ ଶ୍ରୀ ଚରଣରେ ବିପୁଳ ଶ୍ରଦ୍ଧା ଭକ୍ତି ମଧ୍ୟ ଅର୍ପଣ କରିକି ଯାଇଥାନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି କ'ଣ ଦେଖନ୍ତି? କର୍ମ ଭିତରେ ରହୁଛନ୍ତି, କିନ୍ତୁ ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଘରେ ତ ସବୁବେଳେ ପ୍ରାୟ ଚାଲିଥାଏ। ଯେତେବେଳେ ଘରେ ମୁଁ ରହେ, ନିଶ୍ଚିତ ଜୟ ଜଗନ୍ନାଥ ଟିଭି ଦେଖେ, ବହୁତ ଭଲ ଲାଗେ।
ଆଜ୍ଞା, ତାହେଲେ ଆପଣ ଯୁବପିଢ଼ିକୁ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ବର୍ତ୍ତମାନ ସମାଜରେ ଯେଉଁ ଭଳିଆ ବିଭିନ୍ନ ପ୍ରକାର ଅପରାଧ ବଢ଼ୁଛି, ଲୋକମାନଙ୍କର ମାନେ ବିନା କଷ୍ଟରେ ସହଜରେ କେମିତି ଅଧିକ ଟଙ୍କା ପଇସା ପାଇଯିବୁ, ରୋଜଗାର କରିଦେବୁ, ତା ପଛରେ ଗୋଡ଼େଇ ବିଭିନ୍ନ ପ୍ରକାର ଅପରାଧ ଭିଆଉଛନ୍ତି ଲୋକମାନେ। କିନ୍ତୁ ତା ନାହିଁ, ମୁଁ ସମସ୍ତଙ୍କୁ କହିବି, ନିଜର କର୍ମ ଉପରେ ବିଶ୍ୱାସ କର, ନିଜର କଷ୍ଟ ଉପରେ ବିଶ୍ୱାସ କର ଏବଂ ଭଗବାନଙ୍କୁ ତେଣିକି ଶରଣାପନ୍ନ ହୁଅ, ନିଶ୍ଚିତ ଆଶୀର୍ବାଦ ମିଳିବ। ଏବଂ ଯିଏ ଜନ୍ମ ଦେଇଛି ସେ ନିଶ୍ଚିତ ଭାବରେ ଆମ ଦୁଃଖ ଆମ ସୁଖ ଆମ ପାଖରେ ନିଶ୍ଚିତ ସେ ରହିବ। ତେଣୁ କେବେ ହେଲେ କୌଣସି ଲାଳସାର ବଶବର୍ତ୍ତୀ ନ ହେବା, କୌଣସି ପ୍ରକାର ଅନ୍ୟର ସମ୍ପତ୍ତି ଉପରେ, ଅନ୍ୟର ଧନ ଉପରେ ଆମେ କେବେ ଆଖି ପକାଇବାନି, ସହଜରେ ପଇସା ରୋଜଗାର କରିବା କଥା କେବେ ଚିନ୍ତା କରିବାନି।
ନିଶ୍ଚିତ ବନ୍ଧୁ, ଆଜ୍ଞା ଯାହା କହିଲେ ପ୍ରକୃତରେ ଠିକ୍ କଥା। ସହଜରେ ଯେଉଁ ଜିନିଷ ଯେତିକି ସହଜରେ ଆସିଥାଏ, ସେଇ ଜିନିଷ ସେତିକି ସହଜରେ ପଳେଇ ମଧ୍ୟ ଥାଏ। ଆଉ ଯେଉଁଟା ଝାଳ ବୁହା ଧନ, ସେ ସେମିତି କାଳ କାଳ ପର୍ଯ୍ୟନ୍ତ ପଡ଼ି ରହିଥିବ। ତ ଆଜ୍ଞାଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ତରଫ ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ମହାପ୍ରଭୁଙ୍କୁ ସେ କେଉଁଭଳି ଭାବରେ ଅନୁଭବ କରିଛନ୍ତି, ତାଙ୍କ ମୁଖରୁ ଆମେ ଶୁଣିବା। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଓ ଆପଣଙ୍କ ନାଁଟି କ'ଣ ଜଣେଇବେ?
ପୁରୀ ଜିଲ୍ଲା ଇତିମା ପଞ୍ଚାୟତ ଆଳଶଙ୍ଖାରୁ ମୁଁ ଆସିଛି। ମୋ ନାଁ ବଂଶୀଧର ପ୍ରଧାନ।
ଆପଣଙ୍କ ନାଁ ବଂଶୀଧର ପ୍ରଧାନ, ଆପଣ ପୁରୀରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଆପଣ ଜଣେଇବେ? ଆପଣ ତ ଏଇ ପାଖାପାଖି ଲୋକ, ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଆପଣ ଜଣେଇବେ?
ଆଜ୍ଞା, ମୁଁ ଟିକେ ଠାକୁରଙ୍କୁ ମୋର ଦୁଃଖ ଜଣେଇବାକୁ ଆସିଥିଲି। 7 ବର୍ଷର ନାତିଟିଏ ଚାଲିଗଲା ଏଇ 4 ମାସ ହେଲା। ଆମେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ୁଛୁ। ଆଉ ତାର ଜେଜେମା ସ୍ୱପ୍ନ ଦେଖିଲେ ଜଗନ୍ନାଥଙ୍କ ପଛପଟେ ନାତି ଅଛି, ଆଉ ସିଏ ତାକୁ ଦେଖିକିରି କହୁଛି, ମା କୁଆଡ଼େ ଆସିଛୁ, ମୋ ପାଖକୁ ଆସିଛୁ। ଆଉ ଏତିକି କହିକିରି ତାର ସ୍ୱପ୍ନ ଭାଙ୍ଗିଲା। ମୋତେ ନିଦରୁ ଉଠେଇଲା, ମୋତେ କହିଲା, ଦେଖିଲ ନାତି କେମିତି ସ୍ୱପ୍ନ ଦେଖାଉଛି, ଜଗନ୍ନାଥଙ୍କ ପାଖରେ ଅଛି। ମୁଁ ସେଇ ଯୋଗୁଁ ପ୍ରଭୁଙ୍କୁ ଆସିଥିଲି ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଦୁଃଖ ଜଣେଇଲି, ପ୍ରଭୁ ମୋ ନାତିକି ମୋ ପାଖକୁ ଫେରେଇ, ଏତିକି ପ୍ରଭୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେହେତୁ କି ଦୁଃଖ ଜଣେଇଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ କେବେ ମଧ୍ୟ ଭକ୍ତର ଦୁଃଖ ସହିପାରନ୍ତିନି। ଭକ୍ତ ଦୁଃଖରେ ମହାପ୍ରଭୁ ନିଜେ ମଧ୍ୟ ଦୁଃଖୀ। ତ ଆପଣ ଯେମିତି କହିଲେ ଯେ ନା ମୁଁ ମହାପ୍ରଭୁଙ୍କୁ ଦୁଃଖ ଜଣେଇଛି, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ଗୁହାରି ଶୁଣିବେ। ଆଉ ଯିଏ ଚାଲିଗଲେ ସିଏ ଆଉ କ'ଣ ଫେରିକି ଆସିବ? କିନ୍ତୁ ସେଇ ଭଳିଆ ନାତିଟିଏ ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ପ୍ରାର୍ଥନା କରୁଛୁ ଯେ ନା ଆପଣଙ୍କର ଏଇ ଦୁଃଖର ସମୟରେ ମହାପ୍ରଭୁ ଆପଣଙ୍କ ଉପରେ ସାହା ହୁଅନ୍ତୁ, ଆପଣଙ୍କ ପରିବାରକୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ। ଜୟ ଜଗନ୍ନାଥ ଟିଭିର ପରିବାର ମହାପ୍ରଭୁଙ୍କ ଶ୍ରୀ ଚରଣରେ ଏତିକି ସଦା ସର୍ବଦା ପ୍ରାର୍ଥନା କରିବ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ସକାଳେ ସମୟ ପାଇନି, ସନ୍ଧ୍ୟାବେଳେ ପୁରା ଦେଖେ, ରାତି 9ଟା ପର୍ଯ୍ୟନ୍ତ ଦେଖେ। ମୋ ପରିବାର ବି ଦେଖନ୍ତି। ଆଉ ସକାଳୁ ଯାଇକିରି ଆମର ଜଣେ ସମୁଦି ଅଛନ୍ତି, ତାଙ୍କ ଘରକୁ ଭୋରୁ ଯାଏ, ସେଠି ଦେଖେ, ଘଣ୍ଟେ 2 ଘଣ୍ଟା ଦେଖେ, ଆସେ। ଦୈନିକ ଆମେ ସବୁ।
ଆଚ୍ଛା, ତାହେଲେ ଆପଣ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଦର୍ଶକମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ବାର୍ତ୍ତା ଦେବାକୁ ଚାହିଁବି, ସମସ୍ତ ଭକ୍ତମାନେ, ସମସ୍ତ ପୃଥିବୀ ସାରା ଲୋକ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କ ଅନୁଭୂତି ସମସ୍ତେ ଶୁଣନ୍ତୁ, ସମସ୍ତେ ମନେ ରଖନ୍ତୁ।
ଏବଂ ପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ପାଆନ୍ତୁ।
ନିଶ୍ଚିତ ଭାବରେ ବନ୍ଧୁ, ସମସ୍ତେ ଏଇ ଧାମକୁ ଆସନ୍ତୁ, ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଆଉ ପ୍ରଭୁଙ୍କ ଆଶୀର୍ବାଦକୁ ସମସ୍ତେ ଗ୍ରହଣ କରନ୍ତୁ, ସମସ୍ତେ ଅନୁଭବ କରନ୍ତୁ ମହାପ୍ରଭୁଙ୍କୁ। ନିଶ୍ଚିତ ଭାବରେ ଯିଏ ଗୋଟିଏ ସମୟ, ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯିଏ ଗୋଟେ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକି ରହିଥାଏ, କିଛି ସମୟ ପରେ ସେ ନିଜେ ଅନୁଭବ କରିପାରିଥାଏ ଯେ ନା, ମହାପ୍ରଭୁ ତାଙ୍କ ସହିତ ସଦା ସର୍ବଦା ଉପସ୍ଥିତ ରହିଛନ୍ତି। ତ ମଉସା, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ତ ଚାଲନ୍ତୁ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି, ଆମେ ତାଙ୍କ ମୁଖରୁ ଶୁଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ମା, ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ କହିବେ?
ଆଜ୍ଞା, ମୋ ନାଁ ଲୋପାମୁଦ୍ରା ମଲ୍ଲିକ, ଜଗତସିଂହପୁରରୁ ଆସିଛି।
ଆପଣଙ୍କ ନାଁ ଲୋପାମୁଦ୍ରା ମଲ୍ଲିକ, ଆପଣ ଜଗତସିଂହପୁରରୁ ଆସିଛନ୍ତି। ତ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଜଣେଇବେ।
ମୋର ଗୋଟେ ଛୋଟ ଅନୁଭୂତି ଅଛି, କିନ୍ତୁ ସେ ମୋ ପାଇଁ ବହୁତ ବଡ଼। ମାନେ ସମସ୍ତଙ୍କ ପାଇଁ ଛୋଟ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼। ଗୋଟେ 2 ବର୍ଷ ତଳେ ମୁଁ ମନ୍ଦିର ଆସିଥିଲି, ସେତେବେଳେ ମାନେ ବହୁତ ଭିଡ଼ ଥିଲା। ମାନେ ମନ୍ଦିର ଭିତରେ ପଶୁ ପଶୁ ମୋତେ ଲାଗିଲା ମାନେ ମୁଁ ବୋଧେ ବହୁତ କମ୍ ସମୟ ଭଗବାନଙ୍କୁ ଦେଖିକି ପଳେଇବି ଆଉ। କିନ୍ତୁ ଏମିତି ମାନେ ଜଗା କଲେ ଯେ କିଛି ସମୟ ତାଙ୍କ ସାମ୍ନାରେ ହିଁ ଚାପିକି ଆମକୁ ରଖିଦେଲେ। ମାନେ ତାଙ୍କ ସାମ୍ନା ସାମ୍ନି ମୁଁ ଯାହା ଭାବୁଥିଲି ଅଳ୍ପ ସମୟ ଦେଖିବି, ବହୁତ ସମୟ ସେ କେମିତି ମୁଁ ସେଇ ସାମ୍ନାରେ ରହିଛି ଆଉ ପୁରା ଏମିତି ଚାପିକି ରଖିଛନ୍ତି। ମୋ ଆଖିରୁ ଖାଲି ଲୁହ ଝରିଗଲା। ମୁଁ ଯେବେ ବି ତାଙ୍କୁ ଦେଖେ, ଯେବେ ବି ତାଙ୍କ ଆଖିରେ ଆଖି ମିଶାଏ, ମୋ ଆଖିରେ, ଆଜ୍ଞା, ମୁଁ ଯେବେ ବି ତାଙ୍କ ଆଖିରେ ଆଖି ମିଶାଏ, ପ୍ରଥମ ଥର ମୋ ଆଖିରୁ ସେ ଏମିତି ଲୁହ ଝରେ ଝରେ। ମୁଁ ଜାଣି ବି ପାରେନି ତାଙ୍କ ସହିତ ମୋର କ'ଣ ସମ୍ପର୍କ, ମାନେ କେମିତି କହି ବି ପାରିବିନି ମୁଁ ଏତେ ମାନେ ତାଙ୍କୁ ଇଏ କରେ।
ଆଚ୍ଛା, ତାହେଲେ ମା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସୁରଟରେ ରୁହେ। ସେଇଠି ସବୁବେଳେ ସକାଳୁ ଠାରୁ ସନ୍ଧ୍ୟା ଯାଏ ଆମର ସବୁବେଳେ ଲାଗିଥିବ। ଆଉ ଏକାଦଶୀ ଦିନ ମହାଦୀପ ସବୁ ସେ ବି ଦେଖ।
ଆଚ୍ଛା, ତାହେଲେ ମା, ଏ ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଯେଉଁ ମା ମାନେ ଦେଖୁଛନ୍ତି, ଯେଉଁ ମା ମାନେ ଏବେ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ ମା ମାନଙ୍କୁ?
ମୁଁ ସବୁବେଳେ ଗୋଟିଏ କଥା କହିବାକୁ ଚାହେଁ ସବୁ ମାଆମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ, ମାଉସୀ ମଉସା, ସବୁ ଛୁଆମାନଙ୍କୁ। ମୁଁ କେବଳ ଜଗନ୍ନାଥଙ୍କ ପାଦ ତଳେ ତମର ମନ, ପ୍ରାଣ, ଆତ୍ମା ସବୁ କିଛି ସମର୍ପଣ କରିଦିଅ ତାଙ୍କ ପାଦ ତଳେ। ଆଉ କିଛି ବି ତମକୁ କରିବାକୁ ପଡ଼ିବନି, ସବୁ ତାଙ୍କ ଉପରେ ଛାଡ଼ିଦିଅ, ସେ ହିଁ କରିବେ ସବୁ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବାକୁ ଚାହେଁ, ଭଗବାନ ସମସ୍ତଙ୍କୁ, ସଂସାର ସାରା ଲୋକଙ୍କୁ ଖୁସିରେ ରଖନ୍ତୁ ଆଉ ମୋ ପରିବାରକୁ ବି ଖୁସିରେ ରଖନ୍ତୁ।
ମା, ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆପଣଙ୍କ ପରିବାରକୁ ମଧ୍ୟ ସେମିତି ମହାପ୍ରଭୁ ଏବେ ଯେମିତି ଆପଣଙ୍କ ଉପରେ ବରଦ ହସ୍ତରେ କୃପା ବର୍ଷଉଛନ୍ତି, ସେମିତି କୃପା ବର୍ଷଉଥାନ୍ତୁ। ତ ମା, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ତ ଚାଲନ୍ତୁ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି, ଆମେ ତାଙ୍କ ମୁଖରୁ ହିଁ ଶୁଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଆପଣ କହିବେ?
ସୁଦେଷ୍ଣା ପ୍ରଧାନ, କୋରାପୁଟରୁ ଆସିଛି।
ଆପଣଙ୍କ ନାଁ ସୁଦଷ୍ଟା ପ୍ରଧାନ, ଆପଣ କୋରାପୁଟରୁ ଆସିଛନ୍ତି। ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି?
ଅନୁଭୂତି ବହୁତ ଅଛି, ମୋତେ ବହୁତ କଷ୍ଟ ଲାଗୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅନୁଭୂତି ଅଛି, ଅନୁଭୂତିଟାକୁ ଭକ୍ତଙ୍କ ଭିତରେ ଆପଣ ବ୍ୟକ୍ତ କରନ୍ତୁ।
ମୋ ମାଆର ଦେହ ବହୁତ ଖରାପ ଥିଲା, ଭୁବନେଶ୍ୱର ଆଣିଥିଲୁ। ତାପରେ ଜଗନ୍ନାଥ ପାଖକୁ ଆସିଲି, ଆସିକିରି ଜଣେଇଲି। ତାପରେ ଆମ ମା ଦେହ ମାତ୍ର ଜଗନ୍ନାଥ କୃପାରୁ ଭଲ ହେଇଗଲା। ବହୁତ କଷ୍ଟରେ ଇଏ କରିକିରି ଜଗନ୍ନାଥ ଦୟାରୁ ଭଲ ହେଇଯାଇଛି।
ଆଚ୍ଛା, ଜଗନ୍ନାଥଙ୍କ ଦୟାରୁ ତାଙ୍କ ଦେହଟି ଭଲ ହେଇଯାଇଛି। ଆଚ୍ଛା, ତାହେଲେ ମା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଞ୍ଜ ସକାଳେ ଲଗେଇକିରି ଦେଖିଥାଉ ତୁ।
ଆଚ୍ଛା, ଆପଣ ସନ୍ଧ୍ୟାରେ ସକାଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଆଜ୍ଞା ମା, ତାହେଲେ ଆପଣଙ୍କୁ ମା ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଶୁଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଆପଣ କହିବେ?
ମୁଁ ବନ୍ଦନା ସାହୁ, ଡେରାସାହି, ବନମାଳୀପୁର, ବାଲିପାଟଣା, ଖୋର୍ଦ୍ଧାରୁ ଆସିଛି।
ଆପଣଙ୍କ ନାଁ କ'ଣ କହିଲେ? ବନ୍ଦନା ସାହୁ। ଆପଣ କୋଉଠୁ ଆସିଛନ୍ତି, ଜିଲ୍ଲା କ'ଣ?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆପଣ ଜଣେଇବେ।
ଜଗନ୍ନାଥଙ୍କ ପାଖରେ ତ ଅନୁଭୂତି କହିବାକୁ ଗଲେ ବହୁତ କିଛି, ଯାହାକି କିଛି କହିବି ହେବ ନାହିଁ। ଆଉ ମୁଁ ବା କହିଲି କ'ଣ ମୁଁ ଭାବିକି ଆସିଥିଲି କହିବି ବୋଲି, ଏଠି ବି ଆସି ପହଞ୍ଚିଲା ପରେ ମୁଁ ସବୁ ଭୁଲି ଯାଇଛି, ଆଉ କିଛି କହିବା ଅବସ୍ଥାରେ ନାହିଁ। ମୁଁ ଆଜି ବହୁତ ସାହସ କରି, ଆମେ ପ୍ରାୟ ସବୁ ମାସରେ କି 2 ମାସରେ ଯେମିତି ହେଲେ ଆସୁ। ମୋ ଝିଅଟି ଏଇ ସଂସ୍କୃତ କଲେଜରେ ପଢ଼ୁଛି।
କେଉଁ କଲେଜ ମା, ଜଗନ୍ନାଥ ୟୁନିଭର୍ସିଟିରେ ନା ସଦାଶିବରେ? ଆଚ୍ଛା, ସଦାଶିବ ୟୁନିଭର୍ସିଟିରେ ପଢ଼ୁଛନ୍ତି। ଆଜ୍ଞା ମା, ପିଜି କରୁଛନ୍ତି ନିଶ୍ଚିତ ଭାବରେ। ତାହେଲେ ମା, ଆପଣ ତ ସବୁବେଳେ ତାଙ୍କ ପାଖକୁ ଆସୁଥିବେ, ଜଗନ୍ନାଥଙ୍କ ପାଖକୁ ଆସୁଥିବେ। ତ ଯେତିକିବେଳେ ଆପଣ ଆସନ୍ତି, କ'ଣ ଦେଉଳ ଦର୍ଶନ କରିକି ସବୁବେଳେ ଯାଆନ୍ତି?
ନିଶ୍ଚୟ ସାର୍, ସବୁବେଳେ ଯେତେବେଳେ ଆସେ ଦେଉଳ ଦର୍ଶନ କରିକି ଯାଉ। ସବୁବେଳେ ଚାହେଁ ମୁଁ ଟିକେ ଅନୁଭୂତି କହିବି, ଅନୁଭୂତି କହିବି, ମୋତେ କେତେ ସୁଯୋଗ ମିଳେନି କେବେ ଅନୁଭୂତି କହିବି ବୋଲି ସୁଯୋଗ ମିଳେନି। ଆମ ଗାଁରେ ଗୋଟେ, ଆମ ଡେରାସାହି ଗ୍ରାମରେ ଜଗନ୍ନାଥ ଦେଉଳଟି ଅଛି। ମୋ ସ୍ୱାମୀ ଜଗନ୍ନାଥଙ୍କର ଭକ୍ତ, ସିଏ ସବୁ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାବେଳେ ଯାଆନ୍ତି, ତାଙ୍କର ସବୁ ନୀତି କାମ ମାନେ ବୁଝାବୁଝି କରନ୍ତି, ସମସ୍ତ ଭାଇନାଙ୍କୁ ରଖିକି ସେ ବୁଝାବୁଝି କରନ୍ତି। ଆମ ଗାଁରେ ରଥଯାତ୍ରା ବି ହୁଏ। ମୁଁ କହେ ରଥଯାତ୍ରା ସମୟରେ ମୁଁ ବୋଧେ ଯାଇପାରିବି ନାହିଁ। ସେଠୁ କହିବେ ନାହିଁ, ଆମେ ରଥଯାତ୍ରା ଦିନ ଯାଇପାରିବାନି, କିନ୍ତୁ ରଥଯାତ୍ରା ପରେ ଠାକୁର ଯେତେବେଳେ ରଥରେ ଥିବେ, ମୁଁ କହିବି ଠାକୁରଙ୍କୁ ଟିକେ ରଥରେ ଦେଖିବି ନା। ହଁ, ଠାକୁର ଯେତେବେଳେ ରଥରେ ଥିବା ଆମେ ଯିବା, ଦର୍ଶନ କରିକି ଆସିବା। ସାର୍, ଆମେ ସବୁ ବର୍ଷ ବି ପ୍ରାୟ ରଥରେ ଠାକୁର ବାହୁଡ଼ା ପରେ ହଉ, ନହେଲେ ଯେଉଁ ଗୁଣ୍ଡିଚା ପରଦିନ ହଉ, ଠାକୁର ରଥରେ ଥାଆନ୍ତି, ଆସିକି ଦେଖିକିରି ଯାଉ ସବୁ ବର୍ଷ। ଆଉ ଅନୁଭୂତି କ'ଣ କହିବି, ଆମେ ଠାକୁରଙ୍କୁ ଯେହେତୁ ବହୁତ ଭଲ ପାଉ, ଠାକୁରଙ୍କ ପ୍ରତି ରାଗ ବି ଆମର, ଅଭିମାନ ବି ଆମର।
ନିଶ୍ଚିତ ଭାବରେ ମା, ଦିଅଙ୍କ ଉପରେ ଭକ୍ତଙ୍କର ରାଗ ବି ଥାଏ, ଅଭିମାନ ବି ଥାଏ। ତାଙ୍କ ପାଖରେ ଅଳି କରିପାରିବା, ଅର୍ଦ୍ଦଳି କରିପାରିବା, ସବୁ କିଛି କରିପାରିବା। କାହିଁକି ନା ଜଗନ୍ନାଥ ପରା ହେଉଛନ୍ତି ଓଡ଼ିଆଙ୍କର ମଉଡ଼ମଣି, ସର୍ବସ୍ୱ, ଭକ୍ତଙ୍କର ସର୍ବସ୍ୱ ମା ଆସି। ତାଙ୍କ ପାଖରେ ଆମେ ସବୁ କିଛି କରିପାରିବା। ତାହେଲେ ଖାଲି ଗୋଟିଏ ଜିନିଷ କରିବାନି, ସେ ଜିନିଷଟି କ'ଣ? ଗର୍ବ କରିବାନି। ସେ ହେଉଛନ୍ତି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି, ନୁହଁ ଆଜ୍ଞା ମା?
ସାର୍, ସେ କଥା କ'ଣ କହିବି, ଅଙ୍ଗେ ନିଭେଇଛୁ। ଥରେ ଏମିତି ଗୋଟେ ଦୁଃଖ ଆମ ପ୍ରତି ଆସିଲା ଯାହାକି କହିହେବନି କି ସହି ବି ହେବନି, କିନ୍ତୁ ଆମେ ଭଗବାନଙ୍କ ପ୍ରତି କହିଲୁ କି ଭଗବାନ, ଆମେ ଏମିତି କି ଦୋଷ କଲୁ, ତୁ ଆମକୁ ଏଡ଼େ ବଡ଼ ଦୁଃଖଟିଏ ଦେଲୁ। ମୁଁ ରାଗିକିରି କହିପାରିବିନି ସେ ଦୁଃଖର କଥା, କାହା ଆଗରେ ପ୍ରକାଶ ବି କରିପାରିବି ନାହିଁ। ଏମିତି ରାଗିକିରି 15 ଦିନ ଆଉ ଠାକୁରଙ୍କ ପାଖକୁ ଗଲେନି। ଯିଏ ସକାଳେ ସନ୍ଧ୍ୟା ଦୁଇ ବେଳା ଠାକୁରଙ୍କ ପାଖକୁ ଯାଏ, ରାଗିକିରି ଠାକୁରଙ୍କ ପାଖକୁ ଗଲେନି। କହିଲେ ଠାକୁର ଯେମିତି ଡାକିଲେ ଓ କଲା ଭଳିଆ, ସେ ଏମିତି ତା ପରଦିନ ଆମ ଦୁଃଖ ଯେମିତି ଶୁଣିଲେ, ପୁଣି ନିଜେ ଯାଇକି ସେ ଠାକୁରଙ୍କ ପାଖରେ ଭୁଲ ମାଗିଲେ କି ନାଇଁ ଠାକୁର, ମୋର ଭୁଲ ହେଇଯାଇଛି, ମୁଁ ଯାହା ଚାହୁଁଥିଲି ତୁ ମୋତେ ସେଇଆ ଦେଇଛୁ, ମୁଁ ଆଉ କେବେ ବି ତୋ ସେବା ବନ୍ଦ କରିବି ନାହିଁ। ମୋର ଯେତିକି ଥାଉ ଯାହା ଥାଉ, ମୁଁ ଆସିକି ତୋ ସେବା ନିଶ୍ଚୟ କରିବି। ଆଉ ମୋ ପୁଅଟି ଟିକେ ତାର ବୁଦ୍ଧି ଟିକେ କମ୍ ଅଛି। ହଉ, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି କେବଳ ମୋ ପୁଅଟି ଟିକେ କେମିତି ବୁଦ୍ଧି ହେଇଯାଉ, ତାର ଟିକେ ସିଏ ଭଲ ମଣିଷ ହେଇଯାଉ, ଏତିକି ମୋର ଭଗବାନଙ୍କ ପାଖରେ ଦରକାର, ଆଉ କିଛି ଲୋଡ଼ା ନାହିଁ।
ଆଜ୍ଞା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ପ୍ରାୟ ଦେଖୁ, ସକାଳେ ସନ୍ଧ୍ୟାରେ ସବୁବେଳେ ଦେଖୁ।
ତାହେଲେ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତକୁ ଏଇ ବାର୍ତ୍ତା ଦେବି କି ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଏଠିକି ପୁରୀକି ଆସନ୍ତୁ, ନିଜର ମନସ୍କାମନା ନିଶ୍ଚୟ ଜଣାନ୍ତୁ, ମହାପ୍ରଭୁ ନିଶ୍ଚୟ ନିଜର ଦୁଃଖ ଶୁଣିବେ, ସମସ୍ତଙ୍କ ଦୁଃଖ ଦୂର କରିବେ।
ଆଜ୍ଞା ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଅନୁଭୂତିଟି ଶୁଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ମା, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ କହିବେ?
ଜଗତସିଂହପୁର ଜିଲ୍ଲା ଭୂତୁଣ୍ଡି ଗ୍ରାମ, ରଜନୀ ରଣା।
ଜଗତସିଂହପୁରରୁ ଆପଣ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ?
ରଜନୀ ରଣା।
ରଜନୀ ରଣା। ତାହେଲେ ମା, ଆପଣ ଜଗନ୍ନାଥଙ୍କ ଉପରେ ଆପଣଙ୍କର କିଛି ଅନୁଭୂତି ଅଛି?
2025 ଠାରୁ ମୁଁ ଦେଖେନି ଆଉ ଜାଣିପାରେନି, କିନ୍ତୁ 25ଠୁ ମୁଁ ଦେଖୁଛି। ହେଲେ ମୋତେ ବହୁତ କଷ୍ଟ ବିପଦ 25ରେ ଆଇଛି, ସବୁଥର ଠାକୁର ମୋତେ ଉଦ୍ଧାର କରିଛନ୍ତି। ଆଉ ମୋ ପୁଅ ଦେହ ବି ଭଲ ନଥିଲା, ଭୁବନେଶ୍ୱରରେ ଥିଲା, ଜ୍ୱର ହେଇଥିଲା, ଠାକୁର ତାଙ୍କୁ ମୋ ପାଖକୁ ନେଇକି ଆସିଲେ, ମୋ ପୁଅ ଦେହ ଭଲ ହେଇଗଲା। ଆଉ ମୋ ପରିବାର, ମୁଁ ଠାକୁରଙ୍କୁ ଏତିକି ଜଣାଉଛି, ପ୍ରଭୁ ମୋ ପରିବାର ମଙ୍ଗଳ ହଉ, ସବୁବେଳେ ଅନ୍ୟାୟ ଅଧର୍ମର ପରାଜୟ ହଉ, ସତ ନ୍ୟାୟ ଧର୍ମର ଜୟ ହଉ। ମୁଁ ଯେତିକି କଷ୍ଟ ପାଇଛି ସଂସାରରେ ଆଉ କାହାକୁ ନ ଦିଅନ୍ତୁ ପ୍ରଭୁ, ସହିବାକୁ ଶକ୍ତି ଦିଅନ୍ତୁ ମୋତେ, ଏତିକି ମୁଁ କହୁଛି। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସକାଳେ ସନ୍ଧ୍ୟାରେ ଗାଧୁଆଳେ ମୋର ସେମିତି ଲାଗିଥିବ।
ଆଚ୍ଛା, ତାହେଲେ ଆଜ୍ଞା ମା, ଆପଣ ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଭକ୍ତଙ୍କୁ ବାର୍ତ୍ତା ଦେବି ଏତିକି, ପ୍ରଭୁ ଯେଉଁମାନେ ଅନ୍ୟାୟ ଅଧର୍ମ ଦେଖୁଛନ୍ତି କି ଅନ୍ୟାୟ କରୁଛନ୍ତି କି ଅନ୍ୟାୟ ଯେଉଁମାନେ ସହୁଛନ୍ତି, ତାକୁ ସେମାନେ ସପୋର୍ଟ ନ କରନ୍ତୁ। ସମସ୍ତେ ଯାହା ହେଲେ ବି ଦୁଃଖୀ ରଙ୍କି ବଡ଼ ଲୋକ ହେଲେ ବି ତାଙ୍କର ଯଦି ଲୁହ ଅଛି, ଗରିବର ବି ଲୁହ ଅଛି, ତାର ବି ସହିବାର ଶକ୍ତି ନାହିଁ। ଠାକୁରଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, କାହାକୁ ଅନ୍ୟାୟରେ ଏତେ କଷ୍ଟ ମଣିଷମାନେ ନ ଦିଅନ୍ତୁ। ମୁଁ ଯେଉଁ କଷ୍ଟ ସହିପାରୁନି, ମୁଁ ଆଜି ସବୁବେଳେ ଠାକୁରଙ୍କୁ ଡାକି କାନ୍ଦୁଛି, ଆଉ କାହାକୁ ନ ଦିଅନ୍ତୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ ମହାପ୍ରଭୁଙ୍କର କ'ଣ ଅନୁଭୂତି ରହିଛି, ତାଙ୍କଠୁ ଆମେ ମହାପ୍ରଭୁଙ୍କର ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣାଇବେ?
ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆରୁ ଆସିଛି। ମୋ ନାଁ ଭାଗ୍ୟଶ୍ରୀ ନାୟକ। ମୁଁ 12 ବର୍ଷ
ଆପଣ ମୟୂରଭଞ୍ଜରୁ ଆସିଛନ୍ତି, ଆପଣଙ୍କ ନାଁ ଭାଗ୍ୟଶ୍ରୀ ନାୟକ ନୁହଁ? ଆଜ୍ଞା ମା, ତାହେଲେ ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅନୁଭୂତିଟି କ'ଣ ରହିଛି ଆପଣ ଜଣାଇବେ।
ମୁଁ 12 ବର୍ଷ ହେଲା ପିଲାପିଲି କିଛି ହେଉନଥିଲା। 12 ବର୍ଷ ପରେ ଠାକୁରଙ୍କ ପୋଥି ବସାଇଲାଠୁ ମୋ ଦୁଇଟା ଯାଆଁଳା ଝିଅ ହେଲା। ସେ ଝିଅ ଦୁଇଟାକୁ ନେଇକି ଆସିଛି ଠାକୁରଙ୍କୁ ଦର୍ଶନ କରିବା। ପ୍ରତ୍ୟେକ ବର୍ଷ ଆସେ, ଦର୍ଶନ କରିବା ପାଇଁ ଆସେ, ନେଇକି ଆସେ। ଠାକୁରଙ୍କ ଦର୍ଶନ ବି ଭଲସେ ଭଲ ହୁଏ। ଆଉ ଏବେ ଦର୍ଶନ କରିବା ପାଇଁ ଯାଉଛି, ଭିତରକୁ ଯାଇନି, ଗଲେ ଦର୍ଶନ କରିବି। ଆଉ ମୋର ମଝିଆ ପିଇସି, ବଡ଼ ପିଇସି ସବୁବେଳେ କହନ୍ତି, ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଦେଖିଲେ ଘରେ ଗୋଟେ ଶାନ୍ତି ବାତାବରଣ ଆସିବ। ମୋର ସକାଳୁ ଲାଗିଥିବ ଯେ ଦିନ ସନ୍ଧ୍ୟା ଆଳତୀ, ଧୂପ ଆଳତୀ, ପତାକା ଲାଗି, ସକାଳେ ସନ୍ଧ୍ୟା ଦର୍ଶନ ସବୁ ମୁଁ ଲଗେଇଥାଏ। ସବୁ ସକାଳୁ ଯେ ସନ୍ଧ୍ୟା ଯାଏଁକେ ମୁଁ ଚାଲିଥାଏ। ରାତିରେ ଦର୍ଶନ କରିକି, ଠାକୁରଙ୍କୁ ଦର୍ଶନ କରିକି ମୁଁ ଟିଭି ବନ୍ଦ କରେ। ଠାକୁର ମାନେ ଯେମିତି ମୋତେ ଲାଗେ ଯେ ଠାକୁର ମୋ ଘରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଘର ମାନେ ଏମିତି ମୁହଁକୁ ଘର ସାମ୍ନାକୁ ଅନେଇକି ରହିଛନ୍ତି ଠାକୁର। ଆଉ ଠାକୁରଙ୍କ କରୁଣା କୃପା ମୋ ଘର ସାରା ମାନେ ଯେମିତି ଥାଉ, ମୋ ଛୁଆଙ୍କୁ ଭଲ ମଣିଷ କରନ୍ତୁ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା ମା, ତାହେଲେ ଆପଣ ଯେତିକିବେଳେ ଘରେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଦେଖନ୍ତି, ସେତିକିବେଳେ ଆପଣଙ୍କୁ କେମିତି ଲାଗେ? ଏ ପୁରୀ ସିଂହଦ୍ୱାରରେ ଠିଆ ହୋଇକି ମହାପ୍ରଭୁ ପତିତ ପାବନଙ୍କୁ ଦେଖୁଛି ଭଳିଆ ଲାଗେ ନା ଘରେ ବସିକି ମୁଁ ଦେଖୁଛି ଭଳିଆ ଲାଗେ?
ନାଇଁ, ମୋତେ ଲାଗେ ଯେମିତି ଠାକୁର ମୁଁ ସ୍ୱତନ୍ତ୍ର ନିଜେ ଯାଇକି ଯେମିତି ସିଂହଦ୍ୱାରରେ ଠାକୁରଙ୍କୁ ଦର୍ଶନ କରୁଛି, ତାଙ୍କ ଧୂପ ଆଳତି ନେଉଛି, ମୋତେ ସେମିତି ଲାଗୁଥାଏ, ମାନେ ଦେଖିଲେ ସେମିତି ଲାଗୁଥାଏ। ଆଉ
ଆଜ୍ଞା ମା, ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସମସ୍ତଙ୍କ ଘରେ ସୁଖ ଶାନ୍ତି ବାତାବରଣ ଆସୁ, ସତ୍ମାର୍ଗରେ ଚାଲିବେ, ଭଲ ମନୋବୃତ୍ତି, ଭଲ ଶିକ୍ଷାରେ ଚାଲିବେ, ଭଲ ମାର୍ଗ ଦର୍ଶନ ହେବ, ଘରେ ଶାନ୍ତି। ଛୁଆମାନେ ବି ସେଇ ମାର୍ଗରେ, ଆପଣମାନେ ବଡ଼ମାନେ ଯେମିତି ଦେଖିବେ, ଛୁଆମାନେ ବି ସେଇ ମାର୍ଗରେ ସେଇ ମାନେ ଦେଖିଲେ ସେମିତି ବି ଚାଲିବେ ସେଇ ମାର୍ଗରେ।
ବନ୍ଧୁ, ନିଶ୍ଚିତ ଭାବରେ ମା ଗୋଟେ ବହୁତ ବଢ଼ିଆ କଥା କହିଲେ। ନିଜେ ମଧ୍ୟ ଚାଲନ୍ତୁ, କିନ୍ତୁ ତା ସହିତ କରନ୍ତୁ କ'ଣ ନା ଛୋଟ ପିଲାଙ୍କୁ ମଧ୍ୟ କରନ୍ତୁ। याद रखिए, जो बचपन में नहीं हुआ वो कभी 55 के बाद भी नहीं होने वाला। ପିଲାଙ୍କୁ ମଧ୍ୟ ସେଇ ସଂସ୍କାର ଦିଅନ୍ତୁ, ମହାପ୍ରଭୁଙ୍କ ସହିତ ଯୋଡ଼ନ୍ତୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ, ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ସମୟ ଆସି ସଂକେତ ଦେଲା, ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମଟି ଏଇଠି ରଖିବା। ସମୟ ଆସି ସଂକେତ ଦେଲା। ଅନ୍ତିମରେ କେବଳ ଦ୍ୱିପଦ ହିଁ କହିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଭକ୍ତ ପ୍ରହ୍ଲାଦ ଏବଂ ଧ୍ରୁବଙ୍କର ବଂଶରେ ଘରେ ଗୋଟିଏ ଗୋଟିଏ ଭଗବତ ଭକ୍ତଙ୍କର ଆଗମନ ହେଲା, ଆଉ ସେ ଜଣେ ହିଁ ତାଙ୍କର ପୁରା ସମଗ୍ର ପରିବାର କୂଳକୁ ତାରିଦେଲେ, ମହାପ୍ରଭୁଙ୍କ ଶ୍ରୀ ଚରଣରେ ନେଇକି ରଖିଦେଲେ। ତ ବନ୍ଧୁ, ସେଇଭଳି ଭାବରେ ଆପଣଙ୍କର ସମସ୍ତଙ୍କ ପରିବାରରେ ମଧ୍ୟ ଗୋଟିଏ ଗୋଟିଏ ଭଗବତ ଭକ୍ତଙ୍କର ଆଗମନ ହଉ। ବଂଶେଇ ସଦୈବ ଭବତାମ ହରିଭକ୍ତିରସ୍ତୁ। ଏତିକି ସଦା ସର୍ବଦା ମୁଁ ଜଗନ୍ନାଥଙ୍କ ଶ୍ରୀ ଚରଣରେ ପ୍ରାର୍ଥନା କରିବି। ଆଚ୍ଛା ମାମା, ତମ ନାଁ କ'ଣ? ତମ ନାଁ କ'ଣ? ଆଲୋ ଆଲୋ, ଲାଜ କଲା ମାମା। ତମ ନାଁ କ'ଣ?
ମାନବୀ।
ମାନବୀ। ତମ ନାଁ କ'ଣ?
ଅଂଶୁମାନ।
ଅଂଶୁମାନ। ଆଚ୍ଛା, ତାହେଲେ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।